ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କିଏ ସେ?
ଦରଜ କମିଲା?
ହଁ, ଟିକେ।
ତୁ ବାବୁ ସାଙ୍ଗରେ ହସ୍ପିଟାଲ ଚାଲିଯିବୁ। ଡେରି କରିବୁନି।
ସମ୍ଭାଳିକି।
ବହୁତ ଗରମ।
ଜଳଖିଆ ଖାଇନିଅ।
ଏବେ ଖାଇବିନି। କବାଟଟା ବନ୍ଦ କରିଦେବୁ।
ହଁ, ଦେଖିକି ଯିବ।
ହଁ, ଦେଖିକି ଯିବାକୁ କହିଲା। ଯେତେ ଦେଖିକି ଗଲେ ବି ଗୋଟିଏ ଜାଗାକୁ ଯିବି ନା। ଉଠିଲୁଣି?
ହଁ ଭାଇ।
ନଈକି ଯିବୁ?
ହଁ, ଯିବି।
ଆରେ, ତମେ ସବୁ ଏଇଠି?
ହଁ ମୁସ୍ତଫା।
ଗାଧେଇକି ଆସିଲୁ?
ହଁ।
ସୁଧୀରର ବାଇକ୍ ଦେଖାଯାଉନି କାହିଁକି?
ଆରେ ଚାଲ ଚାଲ, ଆଗକୁ ତ ଯା।
ଗଧ କୋଉଠିକାର।
ଏ ତ ବେକାର ହେଇଯାଇଛି।
ତୋର ଅସୁବିଧା କ'ଣ? ସକାଳୁ ସକାଳୁ ଟିକେ ଶାନ୍ତିରେ ହାଲକା କରେଇ ଦେଲାନି। ଆରେ
ଆରେ ରଖିପାରୁନି ମୁଁ।
ରହିଯା, ଏତେ କାହିଁକି ଲୋଡ ଆଣୁଛୁ?
ଆରେ ତମେ ତ ଭଗବାନଙ୍କ ପରି ପଳେଇ ଆସିଥିଲ ମୁସ୍ତଫା ଭାଇ।
ଆରେ ମୁଁ ହାଲକା ହେବାକୁ ଆସିଥିଲି।
ଆରେ ଟିକେ ଗାଡିକୁ ଧକ୍କା ବି ତ ଦେଇଦିଅ ନା।
ଠିକ ଅଛି, ପେଲି ଦଉଛି। ଚାଲ ଚାଲ, ଚଲ ଚଲ।
ଆଉ ଟିକେ, ଆଉ ଟିକେ। ଆଉ ଟିକେ ଜୋରେ।
ଚାଲ।
ବଢିଆ।
ଚାଲ।
ଆଉ ଟିକେ, ଆଉ ଟିକେ। ଏବେ ଯାଅ, ଶାନ୍ତିରେ ହାଲକା ହେଇଯାଅ।
ଆରେ ମଣି କୋଉଠି? ଆରେ ମଣି କୋଉଠି?
ସେ ଜେଟିରେ ଅଛି।
ଉଫ୍, ଭଲ ହେଲା ଆଗରୁ ହାଲକା ହେଇଯାଇଥିଲି, ନହେଲେ ଅସୁବିଧା ହେଇଯାଇଥାନ୍ତା।
ମୁସ୍ତଫା ଜଲ୍ଦି ଆ।
ଆରେ ଆସୁଛି ଆସୁଛି।
ମୁସ୍ତଫା।
କଣ?
ଆଜି ପୋଲିସ ରାଉଣ୍ଡରେ।
ଆରେ ରୋଡରେ ତ?
ହଁ ହଁ।
ହଉ। ଆରେ ଶୁଣ, ଆଜି ଟିକେ ମଟନ କରିଦେବୁ।
ଆରେ ସକାଳୁ ଯାହା ମିଳିବ ସେଇଆ ଖାଇଦବ।
ହଁ। ଆରେ ବାବୁ, ଧ ଏଇଟାକୁ, ଏଇ ନେ।
ସାବାସ ସାବାସ, ଜଲ୍ଦି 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 ଜଲ୍ଦି, ହାତ ଫୁର୍ତ୍ତି କର।
ଆରେ ସକାଳ ହବ, ଶୀଘ୍ର କର ରେ।
କଣ ହେଲା? ଏଠି କାହିଁ ଅଟକିଛ?
ଆରେ ମଣି, ବାଇକ୍ ଚାଲୁନି।
ଆରେ ମୁଁ ତୋତେ ଧକ୍କା ଦଉଛି, ତୁ ଏକ୍ସିଲେଟର ମୋଡ।
ଠିକ ଅଛି, ଟିକେ ସମ୍ଭାଳିକି।
ଏଇ ଆଣ୍ଡ୍ରୁ, ଆଣ୍ଡ୍ରୁ, ଉଠ ନା। କେତେ ଶୋଇବୁ କିରେ? ଉଠିବା ସମୟରେ ଶୋଇକି ରହୁଛୁ।
ଶାନ୍ତିରେ ଟିକେ ଶୋଇବାକୁ ବି ଦଉନାହାନ୍ତି।
କୋଉଠି ଥିଲ ତମେ? କେତେବେଳୁ ଅପେକ୍ଷା କରୁଛି ମୁଁ।
ଏ ବାଇକ୍ ଖତରା ହେଇଗଲାଣି, ଦେଖ ଚାଲୁନି ଜମା। ୟାଠୁ ଭଲ ହେଇଥାନ୍ତା ଏଟାକୁ କାନ୍ଧରେ କାନ୍ଧେଇକି ନେଇ ଆସିଥାନ୍ତି। ଏମିତି ଚାଲିଥିଲେ ମାଲ ପହଞ୍ଚି ପାରିନଥାନ୍ତା।
ଆରେ ନୂଆ ବାଇକ୍ କିଣି ନବା। ଆରେ ଆଉ ଟିକେ ଜୋର ଲଗା ନା, ଟିକେ ଜଲ୍ଦି କାମ କର ଏଥର।
ଧରାକୁ ଯେମିତି ମୁଁ ଓହ୍ଲେଇ ପାରିବି।
ମୁଁ ଧରୁଛି ଦେ।
ଆରେ ଖାଲି ବାଇକ୍ ଧର ୟାର। ଆରେ ବାଇକ୍ ଧର କହିଲି ପରା।
ମୁଁ ଧରି ଦଉଛି, ଟିକେ ରହ।
ଧୀରେ ଧୀରେ। ବାଙ୍ଗୁରୁ।
ଅଖା ବସ୍ତା ଭଳିଆ ଶୋଇଛି।
ବାଙ୍ଗୁରୁ, ଆରେ ଉଠ, ଉଠିବା ପାଇଁ କହିଲି ପରା।
ବୋପାଲୋ।
ତୁ ଏପର୍ଯ୍ୟନ୍ତ ଶୋଇଛୁ? ସେ ବସ୍ତାକୁ ଠିକ ରଖ। ଏଠି କଣ ଶୋଇବାକୁ ଆସିଛୁ?
ତମେ ଏତେ ସକାଳୁ କେମିତି ଆସିଲ? ଏମାନେ ରାତିରେ ଶୋଉନାହାନ୍ତି ବୋଧେ।
ଆରେ ଶୋଇବୁ ଯଦି ଘରେ ଯାଇ ଶୋଉନୁ।
ତୁ ନିଜ କାମ କରବେ, ମୁଁ କାହିଁ ଘରେ ଶୋଇବି? ବେଶୀ ଆଇଲା ଭାଷଣ ଦବାକୁ।
ଆରେ ତୋ ଭାରିଜା ଘରେ ଶୁଆଇ ଦଉନି ବୋଲି ତୁ ଏଠିକି ଆସୁଛୁ।
ନିଜ ସ୍ତ୍ରୀ ବିଷୟରେ ଭାବେ।
ଆରେ ଚାଲ ଶୀଘ୍ର।
ତୁ ଯା ବେ।
ବାସୁ, ଆମକୁ ଏଟା ଡେଲିଭର କରିବାକୁ ପଡିବ।
ମୁଁ ଏବେ ତ କହିଲି, ଏ ବାଇକ୍ ଗୁରାକୁ ବିକିଦବା ଆଉ ଗୋଟେ ଭ୍ୟାନ୍ କିଣିଦବା।
ଏମିତି କାହିଁକି ଫାଲତୁ କଥା କହୁଛୁ ବାସୁ? ଏ ଭ୍ୟାନ୍ କଣ ରାସ୍ତାରେ ଚାଲିପାରିବ? ଯୋଉଠି ଆମର ଘୋଡ଼ା ଦୌଡୁଛି।
ତୋ ଘୋଡ଼ା ୟାର ଉପରେ ଭରସା କରିକି ରହିଥା ତୁ। ମାର୍କେଟର ପିଲା ସବୁ ଯାକ ଚୋରି କରିକି ନେଇଗଲେଣି। ଜଣା ଅଛି ସେମାନେ କେତେ ଟଙ୍କା କମଉଛନ୍ତି?
ସେମାନେ ଯାହା କରିବାକୁ ଚାହୁଁଛନ୍ତି କରିବାକୁ ଦେ, ଆମେ ଏସବୁ ସମ୍ଭାଳି ନବା।
ତୁ କଣ ସମ୍ଭାଳିବୁ? ସୁଲେମାନ ସବୁ ଅର୍ଡର ନେଇଗଲାଣି ଆଉ ଏଠୁ ପଳେଇଲେଣି।
ଆରେ ଯେ ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦେ। ମୁଁ ଏ ଧନ୍ଦା ସେମାନଙ୍କ ଭରସାରେ ଆରମ୍ଭ କରିନଥିଲି।
ଠିକ ଅଛି ତାହେଲେ।
ଆରେ ଯଦି ଏ ସୁଲେମାନ ଚାଲିଗଲା ତ ତା ଭଳି ଆଉ 10ଟା ସୁଲେମାନ ଖୋଜି ନେବା।
ତାହେଲେ ତ ଭଲ କଥା।
ଏ ମଣି ବଞ୍ଚିବାର ଉପାୟ ଭଲ ଭାବରେ ଜାଣିଛି।
ବେକାର କଥା କହୁଛି।
ଆଣ୍ଡ୍ରୋ।
ହଁ।
ଆରେ ସବୁ ଜିନିଷ ଏପଟେ ଆଣି ରଖ।
ହଁ।
ଆରେ ମୁଣ୍ଡରେ କାହିଁ ପାଣି ଢାଳୁଛୁ? ଆରେ ମାର ମାର।
ଲାଗେ ଲାଗେ ଲାଗେ, ଏ, ପଳେଇଲା, ପଳେଇଲା, ଧର, ଧର, ଧର। ଆରେ ବଲ ପାସ୍ କରିଦବ। ଆରେ ଜଲ୍ଦି।
ଜଲ୍ଦି କର, ଦେ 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 ବଲ୍ ତାକୁ। ଆରେ ସରୋଜ, ଠିକ ସେ ବଲ୍ ଦେ ନା ତାକୁ।
ମାର ଜୋର କରି। ଆରେ ସେ ମଝି ବାଲାକୁ ବଲ ପାସ୍ କର ନା। ଏଇ, ଭଲ କି ମାରେ।
ତୁ ଏଠିକି ଆ ନା।
ଆରେ ମାର ନା। ଆବେ ଖେଳି ଆସୁନି ଯଦି ପଳେଇ ଯାଅ।
ଆରେ ତମେ ଆସିକି ଏଠି ଖେଳୁନ, ଆସିଲେ କହିବାକୁ ଗୋଟେ କଥା।
ସତୀଶ।
ଦେ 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 ଦେ।
ଆରେ କଣ ହେଲା?
ଆରେ ୟାର, ୟାର ତ ପୁରା ଜାଗା ମୁଣ୍ଡରେ ବାଜିଗଲା।
ଆକୁ ଖେଳି ବି ଆସୁନି।
ଗଲା, ଏବେ ଖେଳ ବନ୍ଦ।
ଆରେ ୟା, ଦି ହାତକୁ ଧରିକି ଦି ଜଣ ଦୌଡ, ମଝି ଜାଗାରେ ବଲ ବାଜି ଯାଇଛି।
ଆରେ ପ୍ୟାଣ୍ଟ ତ ତଳୁ କର, ତେବେ ତ ଦେଖିବି ନା। କି ଭଳି ପିଲା ତୁ। ଉଠି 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 ଯା, ଉଠି ଯା।
ଦି ହାତ ଉପରକୁ ଟେକେ ଆଉ ଦୌଡୁ।
ଯା ଦୌଡ।
ଯା ଯା।
ଆରେ ଏମିତି ହାତ ଦିଟା ଉପରକୁ ଟେକିକି ଦୌଡେ। ହଁ।
ଆରେ ଯଦି ତୁ ଖେଳି ପାରୁନୁ ତାହେଲେ ଖେଳୁଛୁ କାହିଁକି?
ବାବୁ ଭାଇ, ଚାଲ ଆମେ ଖେଳିବା।
ଆବେ ତୁ ମାରିଲୁ ମତେ, ଆଉ ତୁ ଖେଳିବାକୁ ଚାହୁଁଛୁ?
ଆରେ ମୁଁ ପୋଷ୍ଟକୁ ଦେଖିକି ମାରିଥିଲି।
ସେଠିକି ମାରିଲୁନି, ମୋ ପୋଷ୍ଟ କାଇଁ ମାରିଲୁ?
ତ ମୁଁ କହିଥିଲି କି ଗୋଡକୁ ମଝିରେ ଆଣିବାକୁ?
ତୁ ନା, ତତେ ଛାଡିବିନି କହୁଛି।
ଯା ଯା ବେ, ଯା ବେ, ବହୁତ କଥା କହୁ, ଚାଲ।
ଆବେ କଣ ବଲ?
ଆରେ ସାଇଡ।
ବାବୁ ଭାଇ, ମଝିକି ଆସିବନି, ଦେଖିବା ସେ କେମିତି ଖେଳୁଛି।
ଆରେ ଚାଲ ଦେଖା, ତୋ ଭିତରେ କେତେ ଦମ ଅଛି ମୁଁ ବି ଦେଖିବି। ତତେ ଲାଗିଛି ନା ଆଜି? ଏଇ ଦେଖ ଦେଖ ଦେଖ, ମତେ କେତେ ଜୋର ଲାଗିଥିଲା ପହରଦିନ।
ଆରେ ଏଇଟା ଗୋଟେ ଏମିତି ଗୋଟେ ବଡ ଆଘାତ ନୁହେଁ, ବୁଝିଲୁ?
ତୋ ଆଘାତ ବି ସେମିତି ଗୋଟେ କିଛି ବଡ ନୁହେଁ, ବୁଝିଲୁ?
ବେଶୀ କଥା କରିବୁନି କହୁଛି, ବେଶୀ କଥା କରିବୁନି। ଛାଡ ବାବୁ ଭାଇ, ଛାଡ ମତେ, ତାକୁ ମୁଁ ଦେଖେଇ ଦଉଛି ମୁଁ କଣ କରିପାରିବି।
ଆରେ ବାବୁ ଭାଇ, ଛାଡ ତାକୁ, ମୁଁ ବି ଦେଖିବି ମୋର ସେ କଣଟା କରି ପକେଇବ।
ମତେ ଛାଡ ନା ବାବୁ ଭାଇ।
ଶାନ୍ତ ହୋଇଯା। ଯା, ତତେ ଯାହା କରିବାର ଅଛି କରେ, ଯା ମାରିବୁ ଯା। ଠିଆ କାହିଁକି ହେଲୁ? ଯାଇକି ମାରୁନୁ।
ବଲ ଦେ।
ଆଚ୍ଛା, ତାହେଲେ କିକ୍ ମାରି ପାରିଥାନ୍ତା।
ମୁଁ ଖେଳିବିନି ତ କେହି ଖେଳିପାରିବନି।
ଗେମ୍ଟାକୁ ବର୍ବାଦ କରିଦେଲା।
କଣ ସାଙ୍ଗ, ଖେଳ ପୁରା ବର୍ବାଦ କରିଦେଲ।
ସିଏ ତ ଏବେ ଏଠୁ ପଳେଇଲା।
ଆରେ ଯୁଆଡେ ଯାଉଛ ଖାଲି ଲଢେଇ କରୁଛ। ଆରେ ବଲକୁ କିକ୍ କର, ଖେଳାଳିଙ୍କି ନୁହଁ। ଗୋଟେ ତାମସା ଚଲେଇଲେ ଏଠି।
ବାବୁ ଭାଇ, ଆଗ ଥର ଏମିତି ଝଗଡା କରିବେ ତ ମୁଁ ଆଉ ଖେଳିବିନି।
ଆରେ ତୁ ନ ଖେଳିଲେ ବଲ୍ କିଏ ଆଣିବ?
ହଁ, ଏଇଟା ବି ଠିକ କଥା ଯେ।
ଆରେ ସଦାମ, ତତେ ବଲକୁ ବ୍ଲକ୍ କରିବାର ଥିଲା।
ହଁ।
ସେଇଥିପାଇଁ ତ ତାକୁ ବଲ୍ ବାଜିଲା।
ହେଁ? ତମେ ମୋ ପ୍ରଶଂସା କରୁଛ ନା ଅପମାନ କରୁଛ ବା?
ଅପମାନ କରୁଛି? ଆସେ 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 ଆସେ, ଚାଲ ଆଜି ତତେ ମୁଁ ବୁଡଉଛି।
ଆରେ ପାଣିକୁ ମୋର ଏଲାର୍ଜି ଅଛି ବାବୁ ଭାଇ।
ହଇରେ ହିରୋ, ଆଜି ଜୁଲଫି ଆସିନି କି?
ସେ ବାଇକ୍ ଦେଖିବାକୁ ଯାଇଛି, କହିଥିଲା ଆସି ପହଞ୍ଚିଯିବ।
ପଙ୍କଜ।
ହଁ।
ଟିକେ ଜୁଲଫିକୁ କଲ୍ କଲୁ।
ମୋ ପାଖରେ ଫୋନ ନାହିଁ, ତୁ କର ନା।
ଆରେ କେତେ କଞ୍ଜୁସ ରେ ତୁ, ଗୋଟେ କଲ୍ କରିପାରୁନୁ?
ବାବୁ ଭାଇ, ଇଏ ବାଜାର ଶବ୍ଦ ମନ୍ଦିରରୁ ଆସୁଛି ନା କଣ? ଆଜି ବା ମେଳା ନା କଣ? ଆମେ ସବୁ ଯିବା ସେଠିକି।
ଆରେ ପ୍ରଥମେ ଗାଧେଇ ପଡ।
ହଁ, ଗାଧେଇ ପଡ, ଗାଧେଇ ପଡ।
ଆରେ କେମିତି ଅଛୁ?
ହଁ, ଭଲ ଅଛି।
ମୁଁ ଟିକେ ସେପଟକୁ ଯାଉଛି।
ହଁ, ଠିକ ଅଛି।
ଆରେ ତୁ ଏଇଠି ଅଛୁ? ଆଚ୍ଛା, ତୁ ଏଇଠି ରହିବୁ, ଆମେ ଟିକେ ଆସୁଛୁ।
ହଁ, ଚାଲ।
ଆପଣମାନଙ୍କୁ ସ୍ୱାଗତ। ବ୍ୟାଣ୍ଡ ମ୍ୟୁଜିକ ଏବଂ ସଙ୍ଗୀତର ତାଳେ ତାଳେ ଏବେ ନୃତ୍ୟ ମଞ୍ଚରେ ପରିବେଷଣ ହବ। ଆମେ ଆପଣମାନଙ୍କ ପାଇଁ ଆଣୁଛୁ ଆପଣଙ୍କ ମନ ପସନ୍ଦର ଗୀତ, ଯେଉଁ ଗୀତ ଆମ ରାଜ୍ୟକୁ ଦୋହଲଉଛି। ତେବେ ଡେରି କାହିଁକି?
ଆରେ ବାସ୍ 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 ଭାଇ,
ମଜା ନିଅନ୍ତୁ। ଆଗାମୀ ଗୀତ।
ବାସୁ ଭାଇ, ଏବେ ମୁଁ ଫୁଟେଇବି ଆଉ ବାଣ ଫୁଟେଇବି।
ଆରେ ଯାହା ଫୁଟଉଛୁ ଫୁଟା, ଚାଲି ଆସିଲା ପଚାରିବାକୁ।
ଆରେ କେମିତି ଅଛୁ?
ହଁ, ଭଲ ଅଛି।
ଆରେ ଜାଣିଛୁ କି ତାକୁ ଲାଷ୍ଟ ଟାଇମ ଆମ ସାଙ୍ଗରେ ଖେଳୁଥିଲା, ଜାଣିଛୁ?
ମୁରୁମୁରେ କିଣିବା କି?
ଆରେ ଚାଉଳ କିଣିବାକୁ ପଇସା ନାହିଁ, ତତେ ମୁରମୁରେ ଖାଇବାର ଅଛି।
Hello hello, check mic testing, hello.
ଆରେ ଆରମ୍ଭ କର ଭାଇ।
ଖୁବ ଶୀଘ୍ର ଆମେମାନେ ପରିବେଷଣ କରିବୁ ସାଂସ୍କୃତିକ କାର୍ଯ୍ୟକ୍ରମ।
କେତେ ଡେରି କରୁଛ? କେତେବେଳେ ଆରମ୍ଭ କରିବ? କିଏ ପରଫର୍ମ କରୁଛି ବା?
Hello, check check check, hello, check 1 2 3।
ଜଲ୍ଦି ଆରମ୍ଭ କର।
କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବାକୁ ଯାଉଛି।
ଆରେ ବାବୁ ଭାଇ, ମତେ କିଛି ଦେଖାଯାଉନି।
ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ
ମତେ ଉପରକୁ ଉଠଉନ।
ସବୁବେଳେ କାଟିବ।
ଏବଂ କାର୍ଯ୍ୟକ୍ରମର ଆନନ୍ଦ ଉଠାନ୍ତୁ।
ଏ ଏ ଭାଇ, ଏ ଏ ଭାଇ, ଏ କଣ? ଏ ଆଗରୁ ଉଠୁନ, ଦେଖାଯାଉନି।
Hello hello.
ଆବେ ହାଟବେ, ଆଗରୁ ପଡା ମୁଆ।
ଭୁଲ ହେଇଗଲା, ଭୁଲ
ପଡା ମୁଆ, ରଙ୍ଗଉଛୁ ଚିଞ୍ଚୁ କି ମତେ?
କଣ କିରେ, ବେଶୀ ଚାଲାକି ଦେଖଉଛୁ?
ଏଇ ଚିହ୍ନିନୁ ରେ ମତେ। ଦେଖିବ ଏଇନା କଣ କରିବି?
ତୁ ମତେ ଦେଖେଇବୁ?
ହଁ, ଦେଖେଇବି, କଣ କରିବୁ?
ଆରେ ତୁ ଯୋଉଠୁ ଆସିଛୁ ନା ସେଇଠିକି ପଠେଇଦେବି।
ତତେ ତ ଏବେ ମୁଁ ଦେଖଉଛି, ତୋର ଯେତେ ରଙ୍ଗ ମୁଁ ଛଡଉଛି, ରହିଯା।
ରହିଯା।
ଏଇ ବାସୁ, ସେଠି କଣ ହଉଛି ଦେଖିଲୁ?
କଣ ଏସବୁ?
ହ୍ୟାଲୋ।
ଏ ଛାଡ଼ିବି ତତେ, ଦେଖିନେବି, ଚିହ୍ନିନୁ ମତେ କିଏ?
ଗୋଟେ ମିନିଟ, ଗୋଟେ ମିନିଟ,
ଭାଇ, ବିଷ ବେଶୀ, ଚିହ୍ନିନୁ, ମାରିକି
ବେଶୀ ହଁ।
ତତେ ମାଡ଼ ଦରକାର ହଉଛି। ତମେ ସାଇଡ୍ ହେଲ ଭାଇ।
ଏ ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ ତାକୁ ଆଜି
ତମେ ବି ଚୁପ୍ ରୁହ। ତମେ ଗଲ ଭାଇ।
ଶୃଙ୍ଖଳା ରଖନ୍ତୁ ଏବଂ ମଜା ନିଅନ୍ତୁ।
ଆରେ କୁଆଡେ ଯାଉଛୁ?
ମୁତିବାକୁ ଯାଉଛି, ଆସିବୁ କି?
ତମେ ଗୁଡା ସବୁ ମତେ ଅଟକେଇ ଦେଲ, ନହେଲେ ଚିହ୍ନିଥାନ୍ତା ସିଏ ମତେ କିଏ।
ମତେ ମାରିବା ପୂର୍ବରୁ ଅଟକେଇଲେ କାହିଁକି?
ଥରେ ତାକୁ ମାରି ଦେଇଥିଲେ ନା, ମୋ ମନକୁ ଶାନ୍ତି ମିଳିଥାନ୍ତା। ଏଇ ଅଟକେଇ ଦେଲେ ମତେ।
ନହେଲେ ତୁ କଣ କରିଦେଇଥାନ୍ତୁ?
ଭୁଲି ଯାଅ ଭାଇ, ଚାଲ ଏବେ ଯିବା ଏଠୁ।
ଏତେ ଡେରି କାହିଁ କଲୁ? ଅଣ୍ଟା ବିନ୍ଧୁଥିଲା। ଆସେ।
ଆରେ ୟାର, ବହୁତ ଉଚ୍ଚା ଅଛି ବାବୁ ଭାଇ।
ଆରେ ଭାଇ, ତତେ ସବୁ ଜାଗାରେ କାଖେଇବାକୁ ପଡୁଛି। ଆରେ ଖାଇବା ଆରମ୍ଭ ହେଇଗଲାଣି, ଚାଲୁନ ଖାଇଦବା।
ଗୋଟେ ରାଉଣ୍ଡ ଖେଳିକି ଆସୁଛି।
ଖାଇବା ସରିଯିବ।
ଆରେ ବାସ୍ ଗୋଟେ ରାଉଣ୍ଡ।
ତମେ
ଯା ନା।
ଚାଲ ଆମେ ଖେଳିକି ଆସିବା।
ତୋ ପାଖରେ ପଇସା ଅଛି କିରେ?
ମୋ ପାଖରେ ତ ନାହିଁ।
ଡାଲମା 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 ଡାଲମା
ଆରେ ସେ ଜୁଲଫି ଆସିଲାଣି କିରେ?
ଆସିଯିବ ଭାଇ, ମନ୍ଦିରରେ ମେଳା ହଉଛି ବା। ଆରେ ଜଲ୍ଦି ଚାଲ, ନହେଲେ ଖେଳ ସରି ଯାଇଥିବ।
ହଁ ହଁ, ଯାଉଛି ଯାଉଛି, ବ୍ୟସ୍ତ ହନା।
ଆସ ଆସ ଆସ, ବାଜି ଲଗ ବାଜି ଲଗ ବାଜି ଲଗ, ସମୟ ଗଡ଼ିଗଲା ଗଡ଼ିଗଲା, ଲଗାଅ ଲଗାଅ, ବାଜି ଲଗ ବାଜି ଲଗ। ଆଜି କିଏ ଜିତୁଛି ଦେଖିବା ଏ ଖେଳରେ। ଲଗାଅ ଲଗାଅ, ବାଜି ଲଗାଅ। 10:40 10:40, ଏଇଠି ଲଗାଅ, ଏଇଠି ଖାଲି ଅଛି, ଲଗାଅ।
ଏଇଥର ଏଇଥର, ଆରେ ଏଇଥର ଲଗେଇଲୁ।
ଆରେ କାଇଁ ସେମିତି ହଉଛୁ?
ହଁ, ଦଉଛି ଦଉଛି ଦଉଛି, ଗୋଟେ ମିନିଟ୍ ଗୋଟେ ମିନିଟ୍, ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ଆରେ ବେକାରୀ ପିଲାଟା, ତତେ କହି ଲଗେଇବା ପାଇଁ।
ୟାକୁ ଜମା ଛାଡ଼ନି ଭାଇ।
ଏଇ ରହ। ଆବେ ନାଇଁ।
ଛାଡ଼ନି ତାକୁ।
ଏଇ ରହିଯାଅ। ଓଏ।
ଚାଲ ଚାଲ, ଧର ତାକୁ, ଧର ତାକୁ ସେଠୁ।
ପଳେଇ ଚାଲ ଏଠୁ।
ବହୁତ ସେ କଥାବାର୍ତ୍ତା କରୁଛି ନା, ଆଜି ତାକୁ ମଜା ଚଖଉଛି। ଜୁବେଦା, ଜୁବେଦା, କୁଆଡେ ଗଲା କେଜାଣି? ଜୁବେଦା, ଜୁବେଦା।
କଣ ହେଲା ସାଇନା ଭଉଣୀ?
ତୁ କିଛି ଶୁଣିଲୁ କି?
କୋଉ କଥା?
ମାନେ ତୁ କିଛି ଜାଣିନୁ?
ନାଇଁ।
ଏକା ତୁ ଯାହାକୁ କିଛି ଜଣା ନାହିଁ। ଜୁଲପି କୋଉଠି ଅଛି?
ସେ ତ ଘର ଭିତରେ ଶୋଇଛି। ସିଧା ସିଧା କୁହ ନା, କଥା କଣ?
ଆଲୋ କଣ କହିବି ତତେ, କି ବଢିଆ ମରାମରି ହଉଥିଲେ।
କୋଉଠି?
ମନ୍ଦିର ମେଳାରେ।
ଆଚ୍ଛା, ତମେ ବି ସେଠିକି ଯାଇଥିଲ?
ଯେମିତି ମୋ ପାଖରେ କିଛି କାମ ନାହିଁ। ମନୁ କହିଲା ମତେ।
ତାହେଲେ କଣ ମନୁ ଯାଇଥିଲା?
ସିଏ ବି ଯାଇନଥିଲା।
ଆଉ ତାହେଲେ?
ସିଏ କାହା ସହିତ କଥା ହେବାର ଶୁଣିଲା। ସିଏ ଯାହାକୁ ମାରିଥିଲା ତା ନାକ ଆଉ ମୁଣ୍ଡରୁ ରକ୍ତ ବାହାରୁଥିଲା। ମୁଁ ତତେ ପଚାରିବାକୁ ଚାହୁଁଛି, ସେ ଦି ଜଣ କଣ ଏତେ ଶତ୍ରୁ?
ତମେ କାହା ବିଷୟରେ କହୁଛ?
ତୋ ପୁଅ ଜୁଲଫି ଆଉ ଗୋପୀର ପୁଅ ମଣି, ଦି ଜଣ ଏତେ ମରାମରି ହେଲେ, ବାପରେ, ଦି ଜଣଙ୍କ ମୁଣ୍ଡ ଫାଟି ଯାଇଛି।
ଏ ତମେ କଣ କହୁଛ? ଯଦି ତାର କିଛି ହେଇଗଲା?
ତତେ ମଣି ସହ କଥା ହବା ଦରକାର। ଦି ଜଣଙ୍କ ବାପା ଭଲ ସାଙ୍ଗ ଥିଲେ। ତୋ ପୁଅ ତ କିଛି କରୁନି, ଖାଲି ଝଗଡା କରୁଛି। ଆଗରୁ ସେ ବହୁତ ଭଲ ଥିଲା, ହେଲେ ଏବେ ଦେଖ, ଦିନ ଯାକ କିଛି କରୁନି, ଖାଲି ଗୁଣ୍ଡାଗର୍ଦି କରୁଛି।
ଏମିତି ନୁହେଁ ମା।
ମା, ମୋ ଘଣ୍ଟା କାହିଁ?
ତୋ ପୁଅ ଉଠିଗଲାଣି।
ମା।
ଭାଇ, ଘଣ୍ଟା ଟେବୁଲ ଉପରେ ଅଛି।
ମୁଁ ଏବେ ଘରକୁ ଯାଉଛି, ମୋର ଡେରି ହେଲାଣି।
ବାହାରେ କିଏ ଆସିଛି କି?
ସିଏ ଆସିଲାଣି। ତାକୁ ପାଣି, ଚାହା ଯାହା ଦରକାର ଦବୁ। ବିଚାରା ଥକି ଯାଇଥିବ।
ମା, ଚା ଦେ।
ଆମେ ସବୁ ଜାଣିଗଲୁ।
ତାମାନେ?
ମାନେ ଏଇଆ କି ମନ୍ଦିରର ମେଳାରେ ତୁ ଯୋଉ ଝଗଡା କରିଥିଲୁ ସେ ବିଷୟରେ ଆମେ ସବୁ ଜାଣିଗଲୁ।
ସାଇନା ଖୁଡ଼ି ଏ କଥା କହିଲେ ନା, ସେ ଏଠିକି ଆସିଥିଲେ ନା, ସେଇଥିପାଇଁ କହିଲି।
ତାହେଲେ ସେ କଣଟା ଭୁଲ କହିଲା? ତୁ କଣ କାଲି ମନ୍ଦିରରେ ଝଗଡା କରିନୁ କି?
ତୁ ବି ନା ମା, ଗାଁ ମନ୍ଦିର ଆଉ ମେଳାକୁ ଯିବା କଣ ଭୁଲ?
ନାଇଁ, ଭୁଲ ନୁହେଁ, କିନ୍ତୁ ତୁ ବିନା କାରଣରେ ସମସ୍ତଙ୍କ ଝଗଡାରେ କାହିଁକି ପଶୁଛୁ? ଲୋକମାନଙ୍କୁ କଥା କହିବାକୁ ସୁଯୋଗ ମିଳୁଛି। ତୁ ମୋ ପାଇଁ ମେଳାରୁ ଗୋଟେ ଝୁମକା ଆଣିପାରିଲୁନି?
ଅଭିଯୋଗ କରିବା ତୁ ବନ୍ଦ କରିଦେ।
ଆଉ ଛାଡ, ଇଏ କିଣିଥିବ କିନ୍ତୁ ତା ପାଇଁ। ତୋ ପାଖରେ କଣ ଟିକେ ବୁଦ୍ଧି ନାହିଁ? ଭୁଲି ଯାନା, ଘରେ ତୋର ଗୋଟିଏ ବଢିଲା ଭଉଣୀ ଅଛି।
ସତରେ ଇଏ ବି କାହା ସାଙ୍ଗରେ ପଳେଇଯିବ ନୁହେଁ କିଲୋ?
ହଁ, କହିବୁ ଯଦି ପଳେଇବି।
ତତେ ତ
ଆ କାଟୁଛି ଭାଇ। ହଁ ହଁ, ଭାଉଜଙ୍କ କଲ୍।
ହ୍ୟାଲୋ, ହଁ ଲକ୍ଷ୍ମୀ କୁହ।
ଜୁଲଫି।
ଆରେ ବାପରେ,
ରହିଯା ଜୁଲଫି। ମୁଁ ତମକୁ କେତେ ଥର କହିସାରିଲିଣି, ସେ ବଦମାସକୁ ପାଣି ଟୋପା ବି ଦବନି।
ମୁଁ ମୋ ଛୁଆକୁ ଖାଇବାକୁ ନ ଦେଇ କେମିତି ଖାଇପାରିବି?
ପିଲାକୁ ବି ସମ୍ଭାଳିବା ଦରକାର। ଠିଆ ହେଇଛ କଣ? ଯାଅ ଭିତରକୁ।
ରାଗିଛ କି ତମେ? ତମର ପ୍ରୋବ୍ଲେମ କଣ ଲକ୍ଷ୍ମୀ? ଏମିତି କାହିଁକି ମୁହଁ ଫୁଲେଇଛ? ଏଇଟା ହଉଛି ତମର ପ୍ରୋବ୍ଲେମ।
ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଥାଏ। ତମେ କାଲି ଝଗଡ଼ା କାହିଁ କଲ? ହଁ,
ମତେ ରାଗିବାର କିଛି ଆବଶ୍ୟକ ନାହିଁ। ସବୁ ଭୁଲ ହଉଛି ମଣିର।
ଆଉ ତମେ ଯାହା କରୁଛ ତାର କଣ? ଲଢେଇ, ଝଗଡ଼ା, ବାଲି ଚୋରି, ତମେ ସବୁ ଏକା ଭଳି।
ଲକ୍ଷ୍ମୀ, ରାଗନି ତମେ।
ଚାଲ, ମୋ ସାଙ୍ଗେ ଲାଗନି।
ଆରେ ମୁଁ ସବୁ ଠିକ କରିଦେବି।
ଏଇ କ୍ୟାମ୍ପସରେ ପଲିଟିକାଲ ପାର୍ଟିର ଦାଦାମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଆଉ ତାଙ୍କ ୟୁନିୟନ ଲିଡର ତାଙ୍କ ଲୋକଙ୍କ ସହିତ ମିଶି ମୋର ଏଇ ହାତଟାକୁ ଭାଙ୍ଗି ଦେଇଛନ୍ତି। ଏଇ ଦେଖ, ଯେତେବେଳେ ମୁଁ ଏଠିକା ଲିଡର। ବନ୍ଧୁଗଣ, ସେମାନେ ତମକୁ ବି ମାରିବାକୁ ଟିକେ ବି ପଛେଇବେନି। ଏ ଗୁଣ୍ଡାଗର୍ଦି ଚାଲିବ ନାହିଁ।
ଆମ ଛଡା ୟାକୁ ପୁଣି ଆଉ କିଏ ମାରିଲା ୟାର?
ତମମାନେ କଣ ଭାବୁଛ?
ଏମାନେ ଭୋଟ ପାଇବା ପାଇଁ ଏମିତି ସବୁ ନାଟକ କରୁଛନ୍ତି।
ଆଗାମୀ ଇଲେକ୍ସନରେ ଏମିତି କିଛି ବି ହବନି।
ସମସ୍ତ ସାଙ୍ଗରେ ମାରିବି କି ୟାକୁ?
ତାକୁ ମାରିବୁ ତୁ?
ହଁ।
କାହିଁକି?
ଗୁଣ୍ଡାଗର୍ଦିକୁ କ୍ୟାମ୍ପସରୁ ବାହାର କରିଦେବୁ।
ଚାଲେ, ଜୁଲଫି ଆସିଲାଣି।
ହଉ ୟାର, ମୁଁ ଏବେ ଆସୁଛି।
ହଁ, ଯା।
ଆରେ ଶୁଣ ନା, ସେ ମୂର୍ଖ କେତେବେଳୁ ବେକାର କଥା ଗୁଡା ଗପି ଚାଲିଛି। ଚାଲ ତାକୁ ପିଟିବା, ଚାଲ ନା।
ଆଚ୍ଛା, ତମେ ଯାଅ ମାରିବ, ଯାଅ ଯାଅ ଯାଅ।
ଜୁଲଫି, ଇଲେକ୍ସନ ସମୟ ପାଖେ ଆସିଲାଣି, ସବୁ କାମ ମୁଁ ଏକା କରୁଛି। ଆକୁ ପଚାରୁନୁ ତୁ, ତମେ କେବେ ଆସିବ ସାଙ୍ଗ?
କଣ ଶରତ, ତୁ ତାକୁ ସାହାଯ୍ୟ କାହିଁ କରୁନୁ?
ତୁ ସାହାଯ୍ୟ କାହିଁ କରିଦଉନୁ?
ଆମେ ଗୋଟେ ବାହାଘରକୁ ଯାଉଛୁ, ସେଠି ଜିନିଷ ପହଞ୍ଚେଇ ପୁଣି ଥରେ ଫେରିବାକୁ ପଡିବ।
କାହାର ବାହାଘର?
ସଦ୍ଦାମର ବାହାଘର।
ଓହୋ ହୋ, ସଦ୍ଦାମର ବାହାଘର କି ଆଜି ଅଛି? ଚାଲ ବାଇକ୍ ଷ୍ଟାର୍ଟ କରି ଯିବା।
ଆସ, ବସ।
ଉଠ ଉଠ ଉଠ, ସାଇଡ୍ ଦିଅ।
ତମେ ପାର୍ଟି ବାହାନାରେ ବାଲି ମାଫିଆ କାମ କରୁଛ। ଇଲେକ୍ସନ କେବଳ ମୋର ନା, ଯାଅ।
ଏ ପ୍ରବୀଣ, ଶୁଣ ତ।
ମୁଁ କମିଟିକୁ ଯାଇ ଏବେ ତାଙ୍କୁ ସବୁ କଥା କହିଦଉଛି।
ତୁ ଲଢୁଥିବୁ, ମୁଁ ତ ସାଥିରେ ଅଛି।
ହଁ, ଏକଥା ମୁଁ ଶୁଣି ସାରିଛି।
ତୋର କଣ ହେଇଛି ଲକ୍ଷ୍ମୀ? ଆଉ ଏ ସାର୍ଟରେ ଏତେ ମାଟି କାହିଁ ଲାଗିଛି?
ତମେ ଯେମିତି ଭାବୁଛ ସେମିତି ନୁହେଁ, ପାଚେରୀ ଡେଉଁଥିଲି ପଡିଗଲି।
ବୁଝିଗଲି।
ସାଇନା, ଯୋଉଟା କହିଥିଲି କଣ ହେଲା?
କଣ?
ପଇସା ଯୋଗାଡ଼ ପାଇଁ କହିଥିଲି, ଗାଡି କିଣିବି ନା।
ବିଲକୁଲ ବି ନୁହେଁ। ପ୍ରଥମେ ଯୋଉଟା ପ୍ରମିସ କରିଥିଲୁ ଆଗ ସେଟା ପୁରା କର।
ସେଇଟା ମୋ ମନକୁ ଯାଇଛି।
ଲାଷ୍ଟ ଟାଇମ ବି ଏମିତି କହିକି ମୋଠୁ ପଇସା ନେଇଯାଇଥିଲୁ, ଏବେ ଆଉ କିଛି ନାହିଁ। ମିଛୁଆକୁ।
ଆରେ ତୋର ସରିଲା, ଚାଲ ଚାଲ ଯିବା ଚାଲ।
ପଲିଟିକାଲ ପାର୍ଟିର ଗୁଣ୍ଡା।
ଆମେ ଭଲ ଭାବରେ ଜାଣିଛୁ ତମକୁ କେମିତି ହ୍ୟାଣ୍ଡେଲ କରାଯିବ, ହେଲେ ଆମକୁ ବାଧ୍ୟ କରନି।
କୌଣସି ପରିସ୍ଥିତିରେ ବି ଯେମିତି ଭାଙ୍ଗି ନଯାଏ, ଭଲ କରି ତିଆରି କର।
ଦି କଡ଼େଇ ବାଲି ଆଉ ଗୋଟେ କଡ଼େଇ ସିମେଣ୍ଟ ହେଲେ ବାଗେଇକି ଗୋଳେଇକି ମାରିଦେବି ଯେ ଜୀବନ ସାରା ଏ କାନ୍ଥ ଆଉ ଗଳି ପଡ଼ିବନି। ହଁ।
ହଁ ତ ଠିକ ଅଛି, ତୁ ଏବେ ଗୋଟେ କାମ କରେ, ଏ କଣ୍ଟାକୁ ଏଇଠି ଲଗେଇଦେ, ଯେମିତି କୌଣସି ଘୁଷୁରୀ ଏଠି ଡେଇଁ ନପାରେ।
ଚାହା।
ଘୁଷୁରୀ ବି ପାଚିରେ ଏଥର ଡେଉଁଛି, ଦିନରେ ଘୁଷୁରୀ ଆସିବନି।
ଯୋଉ ଘୁଷୁରୀ କଥା କହୁଛି ସେ କେତେବେଳେ ଆସିପାରେ।
ଆରେ ଘୁଷୁରୀକି ଗୋଡ଼େଇବାର ଅଛି ଯଦି ଗୋଟେ ସୁତିଲି ବମ୍ ଫୁଟେଇ ଦିଅ, ଆଉ ସେଥିରେ ଚିକେନ କଲିଜା ଖଟେ ବାନ୍ଧିକି ଫୁଟେଇ ଦବ।
ଏ ଉପାୟ ବି ପ୍ରୟୋଗ କରି ମୁଁ ଦେଖି ସାରିଲିଣି। ଖାଇ ଖାଇକି ସେ ମୋଟା ହଉଛି ଆଉ ମୋ ଜମିକୁ ନଷ୍ଟ କରିବାକୁ ବସିଲେଣି ସେ। ତମେ ଗୋଟେ କାମ କର, ବାହାରେ ନେଇ ପାଣି ରଖିଦିଅ। ମୁସ୍ତଫା, ତୁ ଜୁଲଫିକି ଯାଇ ସିଧା ସିଧା କହିଦେବୁ ସେ ସେଇ ବାଲି ଚୋରି କରିବା ଛାଡ଼ି ଦଉ।
ହଁ, ଆରେ ବହୁତ ଦିନ ହେଲାଣି ମୁଁ ତ ତାକୁ ଦେଖିନି, ସେ ଘରେ ଅଛି ନା?
ଯେମିତି ତାକୁ କିଛି କଥା ଜଣା ନାହିଁ।
ତତେ କଣ ଦେଖାଯାଉନି କି ରୁବିନା?
ମତେ ତ ଦେଖାଯାଉଛି, ହେଲେ ତୁ ହିଁ ଦେଖିପାରୁନୁ।
ଫୋନରେ ତ ମୁହଁଟା ପୁରେଇକି ରହିଲୁ, ଦେଖିବୁ କେମିତି? ଏ ଝିଅ ଦ୍ୱାରା ଘରର କୌଣସି କାମ ହଉନି। ଗୋଟେ ତ ଘରର ନାଁକୁ ଗାଁରେ ବଦନାମ କରିସାରିଲାଣି, ଆଉ ଗୋଟେ ଘରେ ରହିକି ଶାନ୍ତିରେ ରଖେଇ ଦଉନି। ମୋର ଦିଟା ଯାକ ଛୁଆ ଏକଦମ ବେକାର ବାହାରିଲେ।
ମୁଁ ବି ବେଳେବେଳେ ତାକୁ ବୁଝାଏ ଯେ, ହେଲେ ଏବେ ଆଉ ଆଗ ଭଳିଆ ଦିନ ନାହିଁ, ଆଗ ଭଳିଆ ରୋଜଗାର ବି ଏଥିରେ ନାହିଁ। ତା ଛଡା ଆମେ ତ ଚୋରି କରୁନି ନା, ଆମର ଅଧିକାଟା କ୍ଷତି କଣ ହବ? ସମ୍ଭାଳିକି ଡିଲ୍ କଲେ ଭଲ ପଇସା କମେଇବା।
ତୁ କେତେ ପଇସା ରୋଜଗାର କଲୁଣି? ତୁ ତ ବର୍ଷ ବର୍ଷ ଧରି ଏଥିରେ ଅଛୁ।
ଏମିତିରେ ବି ଯାହା କହିଲ ଠିକ କହିଲ, ଏଇଟା ହେଲା ଭାଗ୍ୟର କଥା। ମୁଁ ତାକୁ ଦେଖାହେଲେ ନିଶ୍ଚୟ କହିବି, ୟାକୁ କଣ ଦେଖା କରିବାନି।
ହଁ, ମୁଁ ତ ଆଉ କିଛି କଥା ଭାବୁଥିଲି।
କଣ କହୁନ?
ତାକୁ ଦୁବାଇର ମାର୍ଥା ପାଖକୁ ପଠେଇଦେଲେ କେମିତି ହୁଅନ୍ତା କହିଲୁ?
ଏଇଟା ତ ଭଲ କଥା ଭାଇ। ଜୁଲଫି ଏତେ ଖରାପ କାମ କରିନି ଯେତିକି ମାର୍ଥା କରିଥିଲା, କିନ୍ତୁ ଏବେ ମାର୍ଥା ବଦଳି ଯାଇଛି ତ ଜୁଲଫି ବି ବଦଳିଯିବ। ହଁ, ତମେ ଠିକ ନିଷ୍ପତ୍ତି ନେଇଛ, ଯିଏ ଗାଁରୁ ବାହାରକୁ ଯିବ ସିଏ ବଦଳିଯିବ।
ମୁସ୍ତଫା, ଆଜି ବାହାଘର ନା? ସୁରା ଆସିବନି କି?
ସିଏ ଯାଏ ମତେ କହିନି, ତା ଗୋଡ ଦରଜ ଠିକ ହେଇନି ନା।
ସମସ୍ତଙ୍କର ଗୋଡର ଅସୁବିଧା ବାହାରିଛି।
ତମ ପାଖରେ ତ ଗାଡି ଅଛି, ତମେ ଏବେ ରେଡି ହେଇଯାଅ, ମୁଁ ୟାକୁ ସଫା କରିଦଉଛି।
ଆମେ କେତେବେଳେ ବାହାରିବା ଯେ?
ତମେ ପ୍ରସ୍ତୁତି କର।
ରୁବିନା।
ହଁ ବୋଉ।
ଏଇ, ଆମେ ଏବେ ଖାଇବାକୁ ଯିବା କି ରେ?
ଆରେ ଭାତ ନେଇକି ଆସ, ଭାତ।
ଧର ଆକୁ।
ଏଇ ତୁ ଆଗ ସେପଟେ ଯାଇ ଲଗେଇଦେ ଯା।
ଏ ଜୁଲଫି, ଏ ନେ ନେ ନେ, ଆରେ ଧର ନା।
ଆରେ ହଁ, ଏପଟେ ତୁ ସମସ୍ତଙ୍କୁ ଲଗେଇଦେ।
ତମେ ଯିବନି କି ଭାଇ?
ତୁ ଯା।
ଆସ ନା, ଆସ।
ନା।
ହଉ ନ ଯା।
ଆରେ ଉଠ ମଣି।
ସେଦିନ ତ ଖସିକି ପଳେଇଥିଲା, ଥରେ ଖାଲି ଭିତରକୁ ଆସିଯାଉ ସିଏ।
ଏଇ ଚାଲ।
ଶୁଣିବାକୁ ପାଇଲି ମନ୍ଦିର ମେଳାରେ ତୋର ମଣି ସହିତ ଲଢ଼େଇ ହେଇଛି। ତୁ ଅଯଥାରେ କାହିଁ ଅସୁବିଧାରେ ପଡୁଛୁ?
ରାଘବ ସାର୍, ଜାଣିଛନ୍ତି ସେ ବଦମାସ ଆମ ଡିଲ୍ର କଥା ଲିକ୍ ଆଉଟ୍ କରିଥିଲା।
ହୁଁ, ଏବେ ଆମେ କ'ଣ ତୋ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଏଠି ବସିଛୁ କି?
ନଜର ରଖିବ, ମୋ ସାଙ୍ଗରେ ତୁ ଆ।
ଏ ମୁଁ ଏଇଠି ରହିବି କି?
ତାହେଲେ ଏଠିକି ଆସୁଛୁ କାହିଁକି?
ଆରେ ସିଏ ପାର୍କିଂ ଲଟରେ କ'ଣ କରୁଛି?
ଆରେ ମୁହଁ ବନ୍ଦ କର, ଏଠିକି ଆସେ।
ପାଟି ଚୁପ୍, ଚାଲିଆ ଚାଲିଆ, ଏଠିକି ଆ।
କ'ଣ କହିଲୁ? ଆମେ ଯିବୁ କି?
ଆରେ ଆ ନା।
ହଁ ଚାଲ ଚାଲ ଚାଲ।
ହଁ ଠିକ ଅଛି।
ଆବେ ନଇଁ ପଡ଼।
ହଁ ବାନ୍ଧିଦେ ବାନ୍ଧିଦେ, ଯେମିତି ଫିଲ୍ମରେ ଦେଖାନ୍ତିନି ସେମିତି ବାନ୍ଧେ।
ଯିବା କି?
ନାଇଁ ନାଇଁ, ଏବେ ରହ।
ଶୀଘ୍ର।
ଚାଲ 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 ଚାଲ।
ମୁଁ ଠିକରେ ଦେଖିପାରୁନି, ମୁଁ ଯିବି କି?
ମୁଁ ଯିବି କି?
ଆରେ ଆନା।
ଯାଉଛି।
ସେଠି ପହଞ୍ଚିଗଲାଣି।
ମୁଁ ତତେ କହିଥିଲି ନା ଆକୁ ସାଙ୍ଗରେ ଆଣିବୁନୁ ବୋଲି, ପୁରା ପ୍ଲାନ୍ ବିଗାଡ଼ି ଦେଲା।
ତାକୁ ଖୋଜୁଛୁ ଆମେ, ମିଳିଗଲେ ଜଣେଇ ଦେବୁ।
ପଳେଇ ପଳେଇ ପଳେଇ। ଆବେ ଏପଟକୁ ଆନା, ସେ ଗାଡ଼ିକୁ ଚେକ୍ କର।
ଓ ସରି, କଣ ଏଠି ଚେକ୍ କରିବି?
ଆରେ ଏ ଦି ଜଣ ଗଲେ କୁଆଡ଼େ? କୁଆଡ଼େ ଗଲେ ପାଉନି। ଗାଡ଼ି ଭିତରେ ଅଛନ୍ତି କି?
ଆରେ ମୂର୍ଖ,
କଣ ହେଲା?
ଇଏ ମାରିଦବ,
ସବୁ କିଛି ବର୍ବାଦ କରିଦବ। ଆରେ ରହ।
କଣ?
ଆରେ ଆରେ, କିଏ ଦେଖିଦେଲେ ବ୍ୟାଣ୍ଡ ବାଜିବ। ମୁଣ୍ଡ ଖରାପ ହେଇଗଲାଣି କିରେ ତୋର?
ଆରେ ମତେ ଲାଗିଲା ତୁ ଗାଡ଼ି ଭିତରେ ଅଛୁ।
ପୋଲିସ ବାଲା ଆସୁଛି, ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଆରେ ଇଆଡ଼େ ଆସି ନହେଲେ ସେ ଆମକୁ ଧରିଦବ। ଜୁଲଫି, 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 ପୁଲିସ ସେଠି ଦେଖ, ପୁଲିସ,
ଜୁଲଫି, ଜୁଲଫି, ପୁଲିସ।
ଆରେ ଚାଲ, ପଛରେ ଲୁଚିବା, ଚାଲ।
ୟାର 50 ଟଙ୍କା ହେଲା।
ମୁସ୍ତାଫା।
ଆଜ୍ଞା।
ଏ ନେ, ତୁ ଯୋଉ ପଇସା ମତେ ମାଗିଥିଲୁ ଏଥିରେ ଆଉ 1000 ଟଙ୍କା ଅଧିକା ଅଛି।
ହଉ ଠିକ ଅଛି।
ଆଚ୍ଛା ହଁ, ଦଉଡ଼ିଟା କିଣିଦେବୁ, ହୁଏତ ଦରକାର ଆସିଯାଇପାରେ।
ହଁ ଭାଇ, ଗୋଟେ ଦଉଡ଼ି ଦେଲା।
ଆରେ ମଣି, ଏତେ ସବୁ ଜିନିଷ କିଣି ନେଇଛୁ?
ଆଜି ବାପାଙ୍କ ବର୍ଷିକିଆ ତ, ସେଇଥିପାଇଁ ଏସବୁ କିଣିଛି।
ଆଚ୍ଛା, ଯଦି ପଇସା ଦରକାର ପଡ଼ିବ ମତେ କହିବୁ।
ନାଇଁ ମଉସା, ପଇସା ଅଛି।
ନେ ଆକୁ ରଖ।
ନାଇଁ,
କିଛି ଅସୁବିଧା ନାହିଁ, ରଖ। ମୁଁ କାମ ଶେଷ କରି ସେଠିକି ଆସୁଛି।
ଠିକ ଅଛି।
ହଁ ହଁ, ଆଚ୍ଛା ଶୁଣ, ଚା ପିଇଦେବା, ତାକୁ ଡାକିକି ଆଣେ।
ଆରେ ଚାଲ ମଣି, ଟିକେ ପିଇଦବା। ଆରେ ଆଉ କିଛି ନୁହଁ ମ, ଟିକେ ଚା।
ଇତିହାସକୁ ଯଦି ଆମେ ଦେଖିବା, ଆମେ ଏତେ ବର୍ଷ ହେଲାଣି ୟୁନିୟନକୁ ସମ୍ଭାଳି ଆସୁଛୁ। ଏହାର ମାନେ ଆମକୁ ଓଭର କନଫିଡେଣ୍ଟ ହେବାର ନାହିଁ। ମୁଁ ଏସବୁ ଏଇଥିପାଇଁ କହୁଛି କାହିଁକି ନା ମୁଁ ଚାହୁଁନି କି ଗତ ଥର ଭଳି ଭୁଲ ଯେମିତି ଏଥର ନ ହଉ। ଆମକୁ ଟିକେ ଶାନ୍ତିର ସହିତ କାମ କରିବାକୁ ହବ, ଆଉ ଆମେ ସମସ୍ତେ ଏକଜୁଟ ହେଇ ରହିବା ଦରକାର। ଯାହାର ମାନେ ହେଉଛି କି କମିଟିରେ ଚାଲିଥିବା ମିଟିଂରେ ଠିକ୍ ସମୟରେ ଆସିବା ନିହାତି ଜରୁରୀ। ଆଉ ପାର୍ଟିକୁ କେବଳ ନିଜ ଫାଇଦା ପାଇଁ ବ୍ୟବହାର କରିବା ଜମା ବି ଉଚିତ ନୁହେଁ। ଏ କଥା ପାର୍ଟି ହାଇକମାଣ୍ଡକୁ ଜମା ପସନ୍ଦ ନୁହେଁ। ସେଥିପାଇଁ ଲୋକାଲ କମିଟିକୁ ଯେତେବେଳେ ଏକାଠି କରାଯାଉଛି, ମୁଁ କଲେଜର ୟୁନିୟନକୁ ବି ଡକେଇଛି। ତା ଛଡ଼ା ଆମ ପାଖରେ ତ ସମୟ ନାହିଁ। ସମସ୍ତେ ଭଲ ଭାବରେ ମନ ଦେଇ କାମ କରିବା। All the best.
All the best.
ଆଚ୍ଛା, ପୋଷ୍ଟର ଓ ବ୍ୟାନର ଠିକ୍ ଭାବରେ ହେବା ଦରକାର। କେମିତି ତିଆରି କରିବ?
ଆମେ କାଲି ସାଇନା ଘରେ ମିଟିଂ କରିବୁ ବୋଲି ଡିସିଜନ ନେଇଛୁ।
ହଁ, ଏ କଥା ଠିକ୍ ଅଛି।
କିନ୍ତୁ Raghav sir, fund.
Fund?
Fund.
Fund ପାଇଁ ମୁଁ ଏବେ ଆଉ କ'ଣ କରିପାରିବି? ତମେମାନେ ସମସ୍ତେ ମିଶିକି କଣ୍ଟ୍ରିବ୍ୟୁଟ୍ କର।
ସାଇଡ୍ ଦେ, ସାଇଡ୍ ଦେ। ରାଘବ ସାର୍, ଆମ ବିଜନେସ୍ ପାଇଁ ଗୋଟେ ଟ୍ରକ୍ ମିଳିବ କି? ଏଥିରେ ଆମେ ବହୁତ ଟଙ୍କା ଲଗେଇଛୁ।
ତମ ବିଜନେସ୍ ପାଇଁ ଆଉ କ'ଣ ଦରକାର? ପୁରୁଣା ଟ୍ରକ୍ ତ ଅଛି, ବାକି କଥା ତ ତମେ ସମ୍ଭାଳୁଛ।
କଥା ତ ଠିକ ଅଛି, ହେଲେ ଆମକୁ ଯଦି ସେଇଟା ମିଳିଯାଏ ତାହେଲେ ଆମର ଯୋଉ ପଇସା ଫସିଛି ତାକୁ ଆମେ ଆଣିପାରିବା। ପ୍ଲିଜ ଟିକେ ଟ୍ରାଏ କରନ୍ତୁ।
ଆରେ ବାଲି ଚୋରି କରିବା ପାଇଁ ଟ୍ରକ୍ କିଏ କାହିଁ କିଣିବ କହିଲୁ?
ସାର୍ ପ୍ଲିଜ ଟିକେ କରିଦିଅନ୍ତୁ ନା।
ମୁଁ ଚେଷ୍ଟା କରୁଛି। ସେ ପର୍ଯ୍ୟନ୍ତ ଇଲେକ୍ସନ ପ୍ରଚାରରେ ଠିକ୍ ସେ ଲାଗିଯା। ବାକି କଥା ମୁଁ ବୁଝିବି।
ମୁଁ ଯୋଉ କଥା କହୁଛି ନା, ସେଥିରେ ଟିକେ ଧ୍ୟାନ ଦେ, ବୁଝିପାରୁଛୁ?
ଏଠୁ ପଳେଇ ଚାଲ,
ନହେଲେ ଅସୁବିଧା ହେଇଯିବ।
ଆରେ ପଳେଇ ଆସ।
ଏ ଚୋର ଭଳିଆ ଲୁଚି କାହିଁ ଆସୁଛୁ? ମୁଁ ତତେ ହିଁ ପଚାରୁଛି। ଜୁଲଫି, ମୁଁ ତତେ କେତେ ଥର କହିଛି, ତୁ ଏବେ ଭୁଲ ରାସ୍ତାରେ ଯାଉଛୁ।
ଏତେ ରାତି ଯାଏ କାହିଁକି ଜଗିଛ ବାପା? ଯାଅ ନା, ଚୁପଚାପ ଶୋଇପଡ଼।
ରହିଯା। ଗୋଟେ କଥା କହ, ତୁ ବାଲିର ଚୋରି କରି ସେ ପଇସା ସବୁ କାହା ପାଇଁ ରଖୁଛୁ? ହେଁ, ଆଉ ଏବେ ତ ତତେ ବଞ୍ଚେଇବା ପାଇଁ ପଲିଟିକାଲ ପାର୍ଟି ଅଛି।
ବୁଝିଗଲି, ଏଥିରେ ତମର ଅସୁବିଧା ହଉଛି ନା?
ମୋ ଅସୁବିଧାଟା ହଉଛି ତୁ କିଛି ବୁଝିପାରୁଛୁ?
ତମେ ଶାନ୍ତ ହେଇଯାଅ।
କଣ ଶାନ୍ତ ହେଇଯିବି?
ବାପା, ସବୁଥିରେ ମୁଣ୍ଡ ପୁରେଇବା କଣ ଜରୁରୀ କି? ହଁ, ନିଜ କାମରେ ମୁଣ୍ଡ ପୁରଉନ କାହିଁକି? ସେ ମଣିର କଥା ଶୁଣି ତମେ ମତେ ଚିଲଉଛ।
ମୋ ଘରେ ରହି ତୁ ମତେ ଜବାବ ଦଉଛୁ? ବାହାର ଯା ଏବେ ମୋ ଘରୁ।
ମତେ ବି ଏ ନର୍କରେ ରହିବାର ନାହିଁ, ଯାଉଛି ଏଠୁ।
ବାବା, ଜୁଲଫି, ଜୁଲଫି!
ତମେ ତାକୁ ମୁଣ୍ଡରେ ବସେଇ ରଖିଛ।
ସେ ଚାଲିଗଲା।
ହଁ, ସେ ଚାଲି ଯାଉ, ଆଉ କଣ? ଯା, ଯିବାକୁ ଦିଅ, ସମସ୍ତେ ଚାଲିଯାଅ।
ମୁଁ ଏଠି ସବୁ କିଛି ଦେଖିଦେବି, ତମେ ଅନ୍ୟ କାମ ସେଟ୍ କରିଦିଅ। ପହଞ୍ଚୁଛି।
ଏବେ ସେତିକି ଥାଉରେ।
ହଁ, ଖାଲି ସେ ବ୍ୟାନରଟା ତିଆରି ହଉଛି ଏବେ।
ଏଇ ନେ, ଏଇଟା ସମସ୍ତଙ୍କୁ ଦେଇଦେ। ହଁ, ଆଉ ଏଇଟା ମୋ ସାଙ୍ଗମାନଙ୍କ ପାଇଁ। ଆରେ ବାସ୍ ବାସ୍, ତମ ରୋମାଣ୍ଟିକ କଥା ସେ। ମୁଁ ପରେ ଆସୁଛି।
ଲକ୍ଷ୍ମୀ, ଆରେ ପ୍ରୋବ୍ଲେମ କଣ ତମର? ସବୁବେଳେ ତମେ ଏମିତି କାନ୍ଦ କାହିଁକି?
ପ୍ରୋବ୍ଲେମ ଅଛି ସେଥିପାଇଁ ତ କାନ୍ଦୁଛି ନା। ଜୁଲଫି, ମୁଁ ତମକୁ ବର୍ଷ ବର୍ଷ ଧରି କହୁଛି, ତମେ ମୋ କଥାକୁ ଇମ୍ପୋର୍ଟାନ୍ସ ହିଁ ଦଉନ।
ଏମିତି କୋଉ ପାହାଡ଼ଟା ଗଳି ପଡିଲା?
କିଛି ହେଇନି କି? ମାରପିଟ କରୁଛ, ଆଉ ପୁଣି ପୋଲିସ ତମ ପଛରେ ପଡିଛି। ଇଏ କଣ କିଛି ନୁହଁ କି? ଏବେ ତମକୁ ଘରୁ ବି ବାହାର କରିଦେଇଛନ୍ତି।
ଛେ, ଏସବୁ କଥା ସବୁ ଘରେ ହେଇଥାଏ।
ଏସବୁର କାରଣ ଗୋଟିଏ, ତମର ବାଲି ଚୋରି କରିବା।
ହଁ, ଯେମିତି ଏ କାମ ମୁଁ ଏକୁଟିଆ କରୁଛି। ଆଚ୍ଛା, ତମ ଭାଇ ମଣି କଣ କରୁଛି? ଆଚ୍ଛା, ତମ ବାପା କଣ କରୁଥିଲେ? ଲକ୍ଷ୍ମୀ, ସରି, ତମ ବାପାଙ୍କୁ ଅପମାନ କରିବାର ଉଦ୍ଦେଶ୍ୟ ନଥିଲା ମୋର। ଆଚ୍ଛା, ତମେ କଣ ଚାହୁଁଛ? ମୁଁ ଏ ବାଲି ମାଫିଆ କାମ ଛାଡ଼ିଦେବି ତ? ଠିକ ଅଛି, ମୁଁ ଛାଡ଼ିଦେବି, କଥା ଦଉଛି ମୁଁ।
ପକ୍କା ପ୍ରମିସ୍?
ଏବେଠାରୁ ମୁଁ ବାଲି ମାଫିଆ କାମ କରିବିନି।
ତମେ ଝଗଡ଼ା ବି କରିବନି ନା?
ନା ବାଲି ମାଫିଆ କରିବି, ନା କାହା ସାଙ୍ଗରେ ଲଢେଇ କରିବି, କଥା ଦେଲି।
ଛାଡ଼ନି, ଛାଡ଼ନା, ମାର ତାକୁ, ମାର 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 ତାକୁ, ଆରେ ମାର ମାର ତାକୁ, ମାର ତାକୁ, ମାର। ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ପଳେଇଲା ପଳେଇଲା ପଳେଇଲା, ମାର ତାକୁ।
ଦେଖିଲୁ ଜୁଲଫି ଭାଇ ତାକୁ କେମିତି ମାଇଲା?
କଣ ନା ତମର?
ବନ୍ଦନା।
ମୁଁ ତମକୁ କିସ୍ କରିବି କି?
ଗୋଟେ ଦେବି ଯେ।
Okay okay.
Hello hello, ଆରେ ମତେ କିଛି ଶୁଭୁନି। ହ୍ୟାଲୋ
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 ହ୍ୟାଲୋ, ଆରେ ଶୁଣା ଯାଉଛି?
ହଁ, ଶୁଭିଲା।
ହଁ, ଆରେ ମତେ ବାଲି ଦବା କଥା କହିଯାଇ ତମେ ସେଠି ପାଟି କରୁଛ।
ମୁଁ କଲେଜରେ ଅଛି, କଲେଜରେ।
ମତେ କିଛି ଫରକ ପଡିବନି କି ତମେ କୋଉଠି ଅଛ। ଏବେ କୁହ, ମୋ କାମ କେବେ କରିବ?
ଆରେ ରାତିକି କରିବି, ରାତିକି।
କାଲି ରାତିରେ କରିବ ବୋଲି ମତେ କଥା ଦେଇଥିଲ। ଏଠି ସବୁ ବାଲି ସରିଗଲାଣି।
ସୁଲେମାନ ଭାଇ, ଆଜି ପ୍ଲାଷ୍ଟର ହଉଛି ନା, ଆରେ ସେ ବାଲି ପାଇଁ ମତେ କୁଆଖାଇ ଯିବାକୁ ହବ। ରାତିରେ କରିଦେବି ନା।
ଏବେ ଯଦି ତମେ ନେଇକି ଆସିପାରିବ ତାହେଲେ ଏବେ ନେଇକି ଆସ, ନହେଲେ ଛାଡି ଦିଅ, ମୁଁ ମଣିକୁ କହିଦେବି।
ଏମିତି କରନି ସୁଲେମାନ ଭାଇ, ମୁଁ ଆରେଞ୍ଜ କରୁଛି।
କିଛି ବି କର, ମତେ ଜଲ୍ଦି ଆଣିଦିଅ।
ଠିକ ଅଛି। ଚାଲ ଯିବା। ଆରେ ଚାଲ, ଏଠୁ ଜଲ୍ଦି ଯିବା। ଆରେ ଗୋଟେ କାମ ଆସିଛି। ଆରେ ଚାଲ।
ଯିବା।
ଚାଲ ଭାଇ, କଣ ଭାଇ ଗଲୁ ଠିକ ଟାଇମରେ।
ଏଇ ନିଅନ୍ତୁ, ଆପଣ ବି ନିଅନ୍ତୁ, ନିଅନ୍ତୁ।
ଆଉ ସବୁ ଭଲ ତ?
ଏଇ ନିଅନ୍ତୁ ସାର୍।
କୋଉ ହସ୍ପିଟାଲରେ?
କ୍ୟାପିଟାଲ ହସ୍ପିଟାଲରେ। ଝିଅ ବି ଠିକ୍ ଅଛି।
ବାକି ସବୁ ଠିକ ଅଛି ତ?
ହଁ, ଠିକ୍ ଅଛି sir.
Hello.
Hello Krishna sir, ଆଜି ଆମେ ଲୋଡ ନେଇକି ଯାଉଛୁ।
ହଁ।
ସବୁ କିଛି ବହୁତ ଭଲରେ ହେଇଗଲା ସାର୍।
ସାର୍, ହ୍ୟାଲୋ ସାର୍।
କଣ ଆଣିଛ?
ଏବେ?
ଅର୍ଜେଣ୍ଟ ଅଛି ସାର୍, ଏବେ ନହେଲେ ଚାଲିଯିବ। ସୁଲେମାନ ଭାଇଙ୍କ ଅର୍ଡର ଲୋଡ କରିବାକୁ ଯାଉଛି ସାର୍।
ରହ ରହ ରହ।
ଆଚ୍ଛା, ତାହେଲେ ସବୁ ଠିକ୍ ଠାକ୍ ଚାଲିଛି ତ?
ମତେ ଚେକ୍ କରିବାକୁ ଦେ।
ନାଇଁ, ସବୁ ଠିକ୍ ଅଛି ସାର୍, ସବୁ ଭଲ ଅଛି ସାର୍। ଝିଅ ବି ଭଲ ଅଛି ଆଉ ସିଏ ବି ଭଲ ଅଛି।
ମୋର କମ୍ପ୍ଲେନ୍ ଦେବା ବହୁତ ସମୟ ହେଇଗଲାଣି ସାର୍।
ହଁ, ଠିକ ଅଛି, ଯା, କିନ୍ତୁ ଜଲ୍ଦି କରିବ। ସିଆଇ ନୋଆ ଆସିଛି, ତାକୁ ଯଦି ଜଣା ପଡ଼ିଗଲା ବହୁତ ଅସୁବିଧା ହେଇଯିବ।
ଆମେ ସେ କଥା କାହିଁକି ଭାବିବା ସାର୍? ତାହେଲେ ମୁଁ ଏବେ 9 ନମ୍ବରକୁ ଯାଉଛି।
9 ନମ୍ବର? ତା ପୁଣି ଏ ସମୟରେ?
ଆପଣ ଟେନସନ ନିଅନ୍ତୁନି, ଜଲ୍ଦି ହବ, ଆମେ କରିଦେବୁ।
ଶୁଣୁ, ଯାହା କରୁ ଜଲ୍ଦି କରିବୁ, ଯେମିତି କିଛି ଅସୁବିଧା ନ ହୁଏ। ହଁ।
ସତୀଶ।
ହଁ, ଗୋଟେ ସେକେଣ୍ଡ।
ପ୍ରତିଆ ଭଲ।
କମ ଚିନି ଚାହା। ସେ ଚାଟା କୃଷ୍ଣାକୁ ଦେଇଦେ। ଆରେ ଜଲ୍ଦି ଦେ, ଏଇଟା ମୋ ଚାରେ।
ତମେ ନିଜର ଅର୍ଡର କର।
ଧେ ତେରିକା।
କକା, ଆଜି ମୁଁ ଛୁଟିରେ ଅଛି।
ଆଜି କାମ ଅଛି, ଛୁଟି ମିଳିବନି।
ଆରେ ମୁଁ କହୁଛି ପରା, ମୁଁ ଆଜି କାମ କରିବିନି।
ଭାଇ, ଚାଟେ ଦେଲ।
ଯା ତାଠୁ ମାଗ।
ସବୁଦିନ ଯାତ୍ରା କରି ବର୍ଷ ସାରା ଛୁଟି ନଉଛୁ।
ଟିକେ ବିସ୍କୁଟ ଦେଲ।
ଗୋଟେ ଅଜବ ଟୋକାଟି ଏଇଟା।
କୁଆଡେ ଯିବ?
ୟାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହଉଛି।
ଆଉ ଏଯାଏଁ ତମେ ସମୟ ନଷ୍ଟ କରୁଥିଲ।
ଜଲ୍ଦି ଚାଲ ନା।
ଆରେ ଷ୍ଟାର୍ଟ ତ କରିବାକୁ ଦିଅ।
ତମେ ଜମା ଚିନ୍ତା କରନି, ଆମେ ଜଲ୍ଦି ହିଁ ମେଡିକାଲରେ ପହଞ୍ଚିଯିବା। ତମକୁ କାଲି ହିଁ କହିଥିଲି, କିନ୍ତୁ ତମେ ମୋ କଥା କୋଉଠି ଶୁଣୁଛ?
ଅଟୋ ଷ୍ଟାର୍ଟ ହଉନି।
କଣ?
ବନ୍ଦ ହେଇଗଲା।
ତମେ ବନ୍ଦ କରିଦେଇଛ କି?
ହଁ, ନାଇଁ, ମୁଁ କହିବା କଥା ଲାଇନରେ କିଛି ସମସ୍ୟା ପଳେଇ ଆସିଲା।
ତମେ ଜମା ଚିନ୍ତା କରନି, ଖରାରେ ଲାଇଟ୍ କାଇଁ ଦରକାର?
ଆରେ ୟାଙ୍କୁ ଆସ୍ମା ଅଛି ନା, ସେଥିପାଇଁ ଲାଇନ ଚାଲୁ ରଖିବା ଦରକାର। ତଳକୁ ଗଲେ ଆସ।
ତମେ ଜମା ହୁଅନି, ଆଉ ଗୋଟେ ଅଟୋ ନେଇଯିବା।
ହଁ। ଆରେ ବସି, ତୁ ଆଙ୍କୁ ହସ୍ପିଟାଲ ନେଇ ଗଲୁ। ତମେ ଏଇଠିକି ଆସ, ଏଇଠିକି ଆସ, ଏଇ ଅଟୋରେ ବସିଯାଅ। ଆଜି କଣ ଖାସ ଖବର?
କଣ ଖାସ ଖବର? କିଛି ବି ଗୋଟେ ଖାସ ଖବର ନାହିଁ ମ।
ଇଣ୍ଡିଆ ଗେଟ୍ ବଙ୍କା ହେଇଯାଇଛି କିରେ? ୟାକୁ ତ ଲୁହାରେ ତିଆରି କରିବାର ଥିଲା। ଦିଅ ମତେ।
ହଁ, ଆସ ଆସ।
ଆରେ କୁଆଡେ ଯାଉଛ?
ଓ କାକା।
ଆରେ ବା, ପୁରା ହିରୋ ହେଇକି ବୁଲୁଛୁ।
କଣ କଥା କାକା, ଏମିତି କେମିତି ହବ? କେମିତି ଚାଲିବ? ପିଇବା ପାଇଁ କିଛି ମିଳିବ କାକା?
ହଁ, ମିଳିବ।
ଦିଅ ଦିଅ ଦିଅ।
କଣ ପିଇବୁ?
ସରବତ ଗ୍ଲାସ ମିଳିବ?
ଖାଲି ଗୋଟେ ସରବତ? ଆଉ ଟିକେ ପଛକୁ ଦେ। ହଁ, ଆସେ ଆସେ ଆସେ, ବାସ୍ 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 ବାସ୍। ହଁ, ପଛକୁ ଦେ, ପଛକୁ ଦେ। ଆ ପଛକୁ ଆ, ପଛକୁ ଆ। ବାସ୍ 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 ବାସ୍, ରହିଯା ରହିଯା।
ମୁସ୍ତଫା, ଲୋଡିଂ ଜଲ୍ଦି କର।
ସୁଲେମାନ ପାଇଁ? ହଉ। ଏ ମଜିଦ।
ହଁ ଭାଇ।
ଡଙ୍ଗା ନେଇ ଆସିଲୁ?
ଯାଉଛି।
ଆରେ ପାଖକୁ ନେଇ ଆ।
ହଁ, ନଉଛି।
ନେ ଏଇଟା ଧ।
ଆଜି ଏ କେସ୍ର ଡେଟ୍ ନାହିଁ?
ନାଇଁ, 16 ତାରିଖ ଅଛି।
କନଫର୍ମ କରି କୁହ, 16 ତାରିଖ ହେଇଯିବ ତ?
Okay sir.
ସେ ମୋର ନିଜର ଲୋକ।
ଠିକ ଅଛି ସାର୍, ମୁଁ ଦେଖୁଛି।
ଦେଖିଦବ ଯେମିତି ଏ କେସ୍ ଶୀଘ୍ର ସରିଯିବା ଦରକାର। ଏମିତି ଆହୁରି ବହୁତ କେସ୍ ଆସିଯିବ।
ଠିକ ଅଛି।
ବୁଝିପାରୁଛ ତ ସାର୍? ଯେମିତି ଏ କେସ୍ ବିଷୟରେ କିଛି ନ ଜାଣନ୍ତି।
ୟାକୁ ଶୀଘ୍ର କ୍ଲୋଜ କରିବାକୁ ହବ।
ହ୍ୟାଲୋ। ହଁ କୃଷ୍ଣ।
ହଁ।
କୃଷ୍ଣା।
ସାର୍।
ଗୋଟେ ଇନଫର୍ମେସନ ମିଳିଛି।
ସାର୍।
ଡ୍ୟୁଟିରେ କିଏ ଅଛନ୍ତି?
ବସିର ଆଉ ଅନିଲ।
ଡାକ ତାଙ୍କୁ।
Okay sir. Basir, Anil, ready ହେଇଯାଅ।
Okay sir.
Okay sir.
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 Ready? ହଁ, ଚାଲ। ଆରେ ଭାଇ, ଏ ତ ବାହାରିଗଲେ ଅସୁବିଧା ହେଇଯିବ। ରେଜା ପଇସା ପରେ ନେବି କାକା। ଚାଲ ଚାଲ ଚାଲ, ଯିବାକୁ ପଡ଼ିବ ରେ।
ଆରେ ଯାଉଛି କିରେ, ରାତିକୁ ଆସିବୁ ତି? ତରବରରେ ଭୁଲ କରିବୁନି।
ହଁ।
ହଁ ସତୀଶ।
ଜୁଲଫି ଶୁଣୁ, ସେଠିକି ପୋଲିସ ଆସୁଛି।
କଣ ହେଲା? କଥା କଣ?
ଚାଲ, ଆରେ ଆନା।
ଆରେ ହେଇଛି କଣ? ଆରେ କହ ତ ଆଗ।
କେତେ ହେଲା?
ଏ ଯାଏ ଏତିକି ହେଇଛି, ଆଉ ସିଏ ତ ବସି ସବୁ ଗପୁଛନ୍ତି ଆଉ।
ମୁସ୍ତଫା।
କଣ ହେଲା?
ଆରେ କଥା ବନ୍ଦ କର, ଟ୍ରକ୍ ଲୋଡ କର।
ଆରେ ଆମେ କଥା ହଉନୁ ବାପା, ରସି ଛିଡି ଯାଇଥିଲା ଆଉ ଡଙ୍ଗା ସିଆଡେ ଭାସି ଯାଉଥିଲା।
ମଜା କର ନା, ପୋଲିସ ସେପଟରେ ଆସୁଛି।
କଣ ପୋଲିସ ଆସୁଛି? ଏଇ ଜଲ୍ଦି କର, ଶୀଘ୍ର ଟୋକେଇ ଉପରକୁ ଉଠେଇଲୁ। ଦେ।
ହଁ ଜୁଲଫି, କହ।
ହଁ, ଅପଡେଟ୍ କଣ? କୁଆଡେ ଆସୁଛନ୍ତି? କଣ ଏଇଠିକି?
କହି ତ ପାରିବିନି, କିନ୍ତୁ ଚିନ୍ତା କରନା, ମୁଁ ତାଙ୍କ ପଛେ ପଛେ ଅଛି। ଆରେ ୟାର।
ତୁ ଜିପ୍କୁ ପଛ କରୁଛୁ କି ନାହିଁ?
ହଁ, କରୁଥିଲି ୟାର।
ହଁ।
ତାଙ୍କ ଗାଡ଼ି ଏଠୁ ସିଧା ପଳେଇଲା। ମୁଁ କହିପାରିବିନି ସେ କୁଆଡ଼େ ଗଲେ, କିନ୍ତୁ ମୋ ବାଇକ୍ରେ ପେଟ୍ରୋଲ ଖତମ ହେଇଗଲା ୟାର।
ଆରେ ବୋକା କୋଉଠିକାର, ଏଇଥିପାଇଁ ତୁ ସମସ୍ତଙ୍କଠୁ ଗାଳି ଖାଉଛୁ।
ଆରେ ୟାର।
ଶରତ, ବାସ୍କେଟ ଦେ, ଶୀଘ୍ର ଚାଲ। ଆସ ଆସ, ଜଲ୍ଦି ହାତ ବଢାଅ।
ଏଇ, ଡେରି କାଇଁ କରୁଛ? ଜଲ୍ଦି ଜଲ୍ଦି ଦେ ମୁଣ୍ଡ।
ଆରେ କାକା, ଘୁଞ୍ଚ ନା ତମେ।
ଆରେ ୟାର, ପୋଲିସ! ଛେ! ଆରେ ଦେ ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଆରେ ହଁ ସଦାମ, କହ।
ଆରେ ଜୁଲଫି କୋଉଠି ଅଛି?
ସେଇଠି ଅଛି।
ପୋଲିସ ଗାଡି ସିଆଡକୁ ଯାଉଛି।
କଣ? ପୋଲିସ ଆମରି ଆଡକୁ ଆସୁଛି।
ଜୁଲଫି, ପରେ ଟ୍ରକରେ ଲୋଡ ହବ, ତୁ ମାଲ ଛାଡ଼ିକି ଟ୍ରକ୍ ନେଇକି ପଳା।
ଟିକେ ସ୍ପିଡ ଚଲାଅ। କୃଷ୍ଣା।
ବସିର, ଆରେ ଅଟୋ କାହାର?
ଜଣା ନାହିଁ ସାର୍।
ଇଏ ତମ ଅଟୋ କି?
ଏଇଟା ବାବୁର ଅଟୋ ସାର୍।
ସିଏ କୁଆଡ଼େ ଗଲା?
ସେ ଆଖପାଖରେ କୋଉଠି ଥିବ ସାର୍।
ତାକୁ ଏଠୁ ହଟେଇବା ପାଇଁ କୁହ।
ଓକେ ସାର୍। ବାବୁ, ବାବୁ କୋଉଠି ଅଛୁ ଭାଇ?
ସାର୍, ଅଟୋ ବାବୁର। ସେ ଏବେ ଏଠି ନାହିଁ ସାର୍, ଆଉ ସେ ଅଟୋର ଚାବି ବି ନାହିଁ ସାର୍। ଏବେ କ'ଣ କରାଯିବ?
ହ୍ୟାଲୋ,
ତମ ନାଁ କ'ଣ ବାବୁ?
ହଁ, କ'ଣ ହେଲା?
ରାସ୍ତା ମଝିରେ ଅଟୋ କାହିଁକି ରଖିଛ?
ଏଇଟା କ'ଣ ପ୍ରୋବ୍ଲେମ? ଜାଣିଛନ୍ତି କ'ଣ ହେଲା? ମୁଁ 11:30 ପର୍ଯ୍ୟନ୍ତ ଅଟୋ ଚଲେଇଲା ପରେ ପୁରାପୁରି ଥକିଗଲି। ତାପରେ କିଛି ଝିଅ ମତେ ଡାକିଲେ। କାହିଁ ଡାକିଲେ ଜାଣିଛନ୍ତି?
ଏ ଅଟୋକୁ ଏଠୁ ବାହାର କର।
ପୁରା କଥାଟା ଶୁଣୁନାହାନ୍ତି।
ତୋର ମାଡ଼ ଯଦି ଖାଇବାର ନାହିଁ, ଅଟୋ ଏଠୁ ହଟା। ସାର୍ ଜିପ୍ରେ ବସିଛନ୍ତି।
ସାର୍ ଜିପ୍ରେ ଅଛନ୍ତି? ଏ କଥାଟା ମତେ ଆଗୁଆ କାହିଁ କହିଲେନି ସାର୍?
ଆରେ
ଆରେ, ଆସୁଛି ଆସୁଛି ଆସୁଛି। ନମସ୍କାର ସାର୍। ମୁଁ ମୋର ଟ୍ରିପ୍ ଶେଷ କଲି ସେ 11ଟାରୁ 11:30 ହବ ସାର୍।
ବାବୁ, ସେ ଅଟୋ ରାସ୍ତାରୁ ହଟେଇ ଦିଅ।
ହଁ, ହଟେଇ ଦଉଛି। ମୁଁ ତ ନୂଆ ସାର୍ଙ୍କୁ ଦେଖା କରିବାକୁ ଚାହୁଁଥିଲି ସାର୍। ବାବୁ, ଅଟୋ ଡ୍ରାଇଭର। ମୁଁ କାଢି ଦଉଛି ସାର୍, କାଢି ଦଉଛି, କାଢି ଦଉଛି। ଆରେ, କୁଆଡ଼େ ଗଲା, କୁଆଡ଼େ ଗଲା? କୋଉଠି ଚାବିଟା ରଖିଦେଲି? ମିଳିଗଲା, ମିଳିଗଲା ସାର୍, ଅଟୋର ଚାବି ମିଳିଗଲା ସାର୍। କାଢି ଦଉଛି, କାଢି ଦଉଛି ସାର୍, କାଢି ଦଉଛି। ଝିଅ ପିଲାମାନେ ଡାକି ଦେଇଥିଲେ। ସେମାନେ ବୋଧେ ସିନେମା ଦେଖିଥାନ୍ତେ।
ଷ୍ଟାର୍ଟ କରିବାକୁ।
ହଁ, କରୁଛି ନା।
କହିଲି ପରା ଷ୍ଟାର୍ଟ କରିବାକୁ।
କରୁଛି, କରୁଛି ସାର୍। ସାର୍, ଏଥିରେ ଗୋଟେ ଅସୁବିଧା ଅଛି।
ବେଶୀ ପାଟି କରନି, ଚୁପଚାପ ଅଟୋ ଷ୍ଟାର୍ଟ କର।
ହଁ, ସେଲ୍ଫ ଷ୍ଟାର୍ଟ ନଉନି ନା, ଏଇଟା ତ ପ୍ରୋବ୍ଲେମ।
ଆରେ ଜଲ୍ଦି କର, ସାର୍ ଆସିଲେଣି।
ସାର୍, ସେ ଷ୍ଟାର୍ଟ ହଉନି।
ଅବେ ବାହାରକୁ ଆ। କଣ କିବେ, ତୁ ପୋଲିସ ବାଲାଙ୍କ ସାଙ୍ଗରେ ମଜାକ କରୁଛୁ?
ବିଲକୁଲ ସେମିତି କିଛି କରୁନୁ।
ଏଇ, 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 ରହିଯାଅ, ରହ।
ଆରେ ରେ ରେ,
ଯାହୁ ବାବୁ ଭାଇ ସମ୍ଭାଳି ନେଇଗଲେ। ଆରେ ଏବେ ଜଲ୍ଦି ଚଲା।
ଇଏ ତ ପଳେଇଗଲା, ଏବେ ଆଉ କଣ ବି କରିପାରିବେ? ଏବେ କଣ କରିବେ ସାର୍?
ଏଇଟା ତାକୁ ଦେଇଦେ।
ମତେ ଖାଇଗଲା ଭଳି ଅନେଇଛୁ କଣ?
ଆରେ ଚାହା ପାଇଁ 1000 ଟଙ୍କା?
କାକା, ଦୋକାନ ବନ୍ଦ କରି ଲାଇନରେ ଛିଡ଼ା ହେଇଯାଅ, ତମକୁ ବି କିଛି ପଇସା ମିଳିଯିବ। ଏ ଭାଇ, ମୋ କାମ ବନ୍ଦ କରିବାକୁ ଜମା ଚେଷ୍ଟା କରନି।
ବାବୁ, ପଚାରିବାକୁ ଭୁଲିଗଲି, ମୁହଁ ଶୁଖେଇଛୁ କାହିଁକି?
ମୁଁ କହୁଛି।
ହଁ, କହ।
କାଲି ପାଖାପାଖି 11:30 ବେଳେ ବାବୁ ଭାଇ ଗୋଟେ ଟ୍ରିପ୍ କରିକି ଅଟୋ ଷ୍ଟାଣ୍ଡରେ ଥିଲା। ତାକୁ ଗୋଟେ ଫୋନ କଲ୍ ଆସିଥିଲା।
କାହା ଫୋନ କଲ୍?
ତା ସ୍ତ୍ରୀର ଥିଲା।
ଆଚ୍ଛା, ସିଏ ଫୋନ କଲା ପରେ କଣ ହେଲା?
ତାପର କଥା ଇଏ କହିବ।
ଦେଖ, ବହୁତ ହେଇଗଲା।
ୟାକୁ ନା ବହୁତ କଷ୍ଟ ହଉଛି।
ଗୋଟେ ଔଷଧ ଅଛି, ସେଥିରେ ଦରଜ କମିଯିବ।
କାକା, କୌଣସି ବି ଔଷଧ କାମ କରିବନି, ଏ ଭିତୁରିଆ କ୍ଷତ।
ଦରକାର ନାହିଁ କି?
ଆରେ ବଢଉନୁ ଏପଟେ। ଏତିକିରେ ଔଷଧ ବି ହବନି।
ଯେତିକି ମିଳିଲା ତାକୁ ରଖ।
ମତେ ଲାଗୁଛି ମୁଁ ମାଗଣାଟାରେ ତୋ କାମରେ ଫସିଗଲି, ମୋ ପାସେଞ୍ଜର ବି ପଳେଇଗଲେ।
ଆରେ ଆଗଥର ତୋ ବ୍ୟବସ୍ଥା କରିଦେବି।
ଆରେ ବଞ୍ଚିଲେ ତ ହବ ନା।
ଭାଇ, ମୋ ଭାଗ ଜମା କାଟିବନି, ଦିଅ।
ଆରେ ତତେ ବି ଦରକାର।
ଏଇ ଆକାଉଣ୍ଟ ଚେକ୍ କର, ମୋ ପଇସା ତୋ ପାଖରେ ଥିବ। କେତେ ନେଇଛୁ ଜାଣିଛୁ ନା? ଆରେ ହଁ, ମୋର ମନେ ପଡିଲା, ତମେ ମୋ ପଇସା କେବେ ଦବ? କାକା, ତମ ପଇସା ଦେଇଦେଲେ ଆମ ସମ୍ପର୍କ ରହିବ କେମିତି? ଠିକ ଅଛି, ନଦେଲୁ ନାହିଁ, ଦରକାର ନାହିଁ।
ଚାଚା, କେତେ ହିସାବ କଲ?
ହ୍ୟାଲୋ।
ଜୁଲଫି, ଜଲ୍ଦି ଆ।
କଣ ହେଇଛି?
କିଛି ପଚାରନା, ଶୀଘ୍ର ଆ।
କାହିଁକି?
କିଛି ପଚାରନା, ଶୀଘ୍ର ପଳେଇ ଆସ।
ଚାଲ, ଶୀଘ୍ର ଯିବା।
କଣ ହେଲା? ଆରେ କଣ ହେଲା?
ଆରେ କିଛି ନ ଖାଇକି ପଳେଇଲୁ।
କଣ ହେଲା ଭାଇ? କିଛି କହୁନାହାନ୍ତି।
ଆରେ ହେଇଛି କଣ?
ବସ୍ ନା।
ଠିକ ଅଛି, ଚାଲ।
ହଉ ଚାଲ, କିଛି ନାହିଁ ମ, ଚାଲ।
ଆବେ ହଟ ନା।
ଜୁଲଫି, ତୁ ଆଗକୁ ଯା ନା। ଏବେ ନୁହେଁ। ଜୁଲଫି।
ହଁ।
ଏଇ ଦେଖ ବଡ଼ ବାବୁ।
ସାର୍, ସାର୍, ହେଇଗଲା ସାର୍।
ସେ ଡଙ୍ଗାଟାକୁ ବି ଭାଙ୍ଗି ଦିଅ। ଭାଙ୍ଗିବା ପାଇଁ କହିଲି ପରା।
ଏ ନଈର ବାଲିକୁ ସ୍ୱପ୍ନ ଦେଖିବାଟା ଏବେ ଭୁଲିଯାଅ। ଏଠି ଆଉ ଯେମିତି ଡଙ୍ଗା ମୁଁ ନ ଦେଖେ, ଏ କଥା ମୁଁ ତମ ସମସ୍ତଙ୍କୁ କହୁଛି। ପ୍ଲିଜ ଏସବୁ କରିବା ବନ୍ଦ କରିଦିଅ, ନହେଲେ ରାଜୀବ ନିଜ ଖେଳ ନିଜେ ଖେଳିବ। ଜିପ୍ ଷ୍ଟାର୍ଟ କର। ଭିତରକୁ ଚାଲ, ଚାଲ, ଶୀଘ୍ର ଚାଲ।
ଆମର ଖେଳ ଜୁଆ ଖେଳ, ଆଉ ଜୁଆ ହେଉଛି ବାଲିର। ଯେତେବେଳେ ଆମେ ବାଲି ଏକାଠି କରି ପୁରା ରାଜ୍ୟରେ ପହଞ୍ଚେଇଥାନ୍ତେ, ଆମେ ଭାବନ୍ତେ ଆମ କାମ ସରିଗଲା। କିନ୍ତୁ ଗୋଟେ ସାମାନ୍ୟ ଭୁଲ ପାଇଁ ସବୁ ପରିଶ୍ରମ ବୃଥା ହେଇଯାଏ। ଜୁଲଫି, ଯଦି ତୁ ହାର ମାନିଯାଉ, ଆମେ ଆଉ ଠିଆ ହେଇପାରିବାନି। ଯଦି ତୁ ଏମିତି ଚୁପଚାପ ବସିଯାଉ, ତାହେଲେ ଆଗକୁ ବଢ଼ିପାରିବାନି। ଉଠ, ଏବେ ଦେଖିବା ଆଗକୁ କ'ଣ ହଉଛି। ଉଠ, ଚାଲିଯିବା।
ଅଦିନର ବର୍ଷାରେ ଡଙ୍ଗା ଭାଙ୍ଗି ଗଲା।
ଆରେ ଭାଇ, ଟେବୁଲ ଭାଙ୍ଗିଯିବ। ଆରେ ମଣି, ଏଇଟା ପୁରୁଣା ଟେବୁଲଟା ଜାଣିନୁ?
ଆରେ ଭାଙ୍ଗୁଛି ତ ଭାଙ୍ଗିବାକୁ ଦିଅ ନା କାକା। ଚନ୍ଦନ କାଠରେ ମୁଁ ତମ ପାଇଁ ନୂଆ ଟେବୁଲ ବନେଇଦେବି, ଏଇଟା ମଣିର ଗ୍ୟାରେଣ୍ଟି।
ଇଏ ଆମ ଗାଁର ଚନ୍ଦନ କାଠ, କୋଉ ସାଧାରଣ କାଠ ନୁହେଁ।
ଶୁଣିଥିଲି ନଈ ପାଖରେ ସୁନା ମିଳୁଛି, ତତେ କିଛି ମିଳିଛି କି ରମଣୀ?
ମିଳିନି କାକା, ସବୁ ହଜିଗଲା। ସେ ବଦମାସର ଡଙ୍ଗା ପୁରା ଗୁଣ୍ଡ ହେଇଯାଇଛି। ଆଜି ମୁଁ 2 ବୋତଲ ପିଇବି, ପୁରା ଶାନ୍ତିରେ ଶୋଇବି, ହେଲା?
କହିଲୁ ତ।
ହଁ।
ଆମରି ଗୋଟେ ଭାଇର ଡଙ୍ଗାଟାକୁ ଭାଙ୍ଗିଦେଲେ, ଆଉ ତୁ ଏଠି ଖୁସି ହଉଛୁ?
କାହିଁକି ଖୁସି ହେବିନି କାକା? ବହୁ ଦିନ ହେଲାଣି ମୁଁ ତାର କ୍ଷତି ତ ଚାହୁଁଥିଲି ନା କାକା, ଆଉ ପୋଲିସ ବାଲା ସେ କାମ କରିଦେଲେ।
ଅନ୍ୟ କେହି ବିପଦରେ ପଡ଼ିଲେ ଏ ଟୋକାଟା ଭାରି ଖୁସି ହୁଏ।
ଆରେ କାକା, ତମେ କେବଳ ଗ୍ୟାସ୍ ବ୍ୟବହାର କରୁଛ କି?
ହଁ। ନାଇଁ, ମୁଁ କାଠ ବି ଜାଳେ।
ଆଚ୍ଛା, ତାହେଲେ କାଠ ବି ଜାଳୁଛ?
ହଁ।
ଭଙ୍ଗା ଡଙ୍ଗାର କାଠ ଜାଳିବ କି?
ଆରେ ସେ ଜଳିବନି, ବାସ୍ ଟିକେ ଖାଲି ଧୂଆଁ ବାହାରିବ।
ସେ ଏବେ କୋଳରେ ପୁରେଇକି ବାଲି ଆଣିବ, ଆଉ ସେଥିରେ ବାଦାମ ହିଁ ଭାଜିବ। ଡଙ୍ଗା ତ ଚାଲିଗଲା ନା।
ମୁହଁ ବନ୍ଦ କର, ନହେଲେ ତ ମୁହଁ ଭାଙ୍ଗିଦେବି କହିଦଉଛି। ଜମା ବି ଭଲ ହବନି।
ତୁ କଣ କରିବୁ? ତୁ କଣ କରିବୁ?
ବନ୍ଦ କର, ଯାଅ ଏଠୁ। ଏଇଟା କଣ ପଡିଆ ଭାବିଛ କିରେ? ଏଠୁ ଯାଅ, ନହେଲେ ଏଇଥିରେ ବାଡେଇବି ଏବେ।
ତୁ ଯା ନା, ଯା ବେ ଚମଚା।
କହିଦଉଛି ତତେ, ଅଯଥାଟାରେ ଜମା ବି ପଙ୍ଗା ନେନି।
ଅବେ ଯା ବେ, ତୁ କଣଟା କରିବୁ ମୁଁ ଜାଣିଛି। ଯା।
ଏଗୁଡା ସବୁ ପାଗଳ।
ଏଣ୍ଡ୍ରୁ, ତତେ ମୁଁ ଭଲ ଭାବେ ଦେଖିନେବି।
ଆବେ ଚାଲ ଯାବେ ଏଠୁ। ବେଶୀ ଦେଖାଉଛି ଏଠି ଆସିକି।
ଆରେ ଜୁଲଫି, ତୋ ଫୋନ ବାଜୁଛି।
କାହାର?
ସୁଲେମାନ ଭାଇର ହେଇଥିବ।
ପହଞ୍ଚିଲୁ କି ନାହିଁ ଜାଣିବାକୁ ଫୋନ କରିଥିବେ।
ତାକୁ ଏତେ ବାଲି କଣ ପାଇଁ ଦରକାର? ଖାଲି ବାଲି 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 ବାଲି।
ବାନ୍ଧିଦେ।
ବାଲି କଣ ଖାଉଛି ସିଏ? ମୁଣ୍ଡ ଖରାପ କରିଦେଲାଣି। ବାଲି ବିନା କିଛି ହଉନି ତାର।
ହ୍ୟାଲୋ।
ଫୋନ କାଟିବନି, ତମକୁ ମୋ କଥା ଶୁଣିବାକୁ ହିଁ ପଡିବ, ନାଇଁ ତ ମୁଁ କଲ୍ କରି ଚାଲିଥିବି।
ଏଇଟା କାହା ନମ୍ବର?
ତମର ସେଥିରେ କଣ ଅଛି? ମୋ ଫୋନ ତ ତମେ ଉଠଉନ।
ହଁ, ଠିକ ଅଛି, କୁହ।
ତମେ କୋଉଠି ଅଛ ଏବେ? ମୁଁ ତମକୁ ଭେଟିବାକୁ ଚାହୁଁଛି। ଶୁଣୁଛ ନା ତମେ?
ଲକ୍ଷ୍ମୀ, ମୁଁ ଏବେ କାମ କରୁଛି, କାମ ପରେ କଲ୍ କରିବି।
ଜମା ବି ନୁହଁ। ମୋ ଫୋନ କାଟିବ ତ ସେଇଠିକି ଆସିଯିବି। ମୁଁ ଜାଣିଛି କୋଉ କାମରେ ବ୍ୟସ୍ତ ଅଛ।
କୁହ।
ଜୁଲଫି, ମୁଁ ଜାଣିଛି ଯେ ତମେ ରାଗିଛ, ଏଇଟା ତମର ଅଭ୍ୟାସ। ଦୁନିଆରେ କାହାକୁ ଭଲ ପାଅ କି ନାହିଁ ତମେ? ଅତି କମରେ ମତେ। ତମକୁ ତ କେବଳ ପଇସା କଥା ଚିନ୍ତା ଅଛି, ମୁଁ ଏକଥା ଜାଣିଛି। ତମେ ଶୁଣୁଛ କି ନାହିଁ ମୋ କଥା?
ହଁ, ଶୁଣୁଛି। କଣ କହୁଛ ତମେ?
ଦେଖ, ମୁଁ ତମକୁ କୌଣସି ଦୋଷ ଦଉନି, ଏକଥା ତମେ ଭଲ ଭାବରେ ଜାଣିଛ। ଶୁଣ, ପୋଲିସ କାଲି ତମର ଡଙ୍ଗା ଭାଙ୍ଗିଦେଲା, ଆଉ ସେମାନେ ତମ ଘରକୁ ବି ଆସିପାରନ୍ତି। ତମେ କାହିଁକି ବୁଝୁନ ମୋ କଥା? ଜୁଲଫି, ମୁଁ ତମକୁ ଗୋଟେ କଥା ସିରିୟସଲି ପଚାରିବାକୁ ଚାହୁଁଛି, ତମେ ମତେ ଭଲ ପାଅ କି ନାହିଁ?
ମତେ ଟଙ୍କା ଦରକାର, ବୁଝିପାରିଲ କି? ଟଙ୍କା କମେଇବାର ଏଇଟା ସହଜ ବାଟ। ମୋ ଟ୍ରକ୍ ନେଇଗଲେ, ମୋ ଡଙ୍ଗା ଭାଙ୍ଗିଦେଲେ, ସେମାନେ ଭାବୁଛନ୍ତି ମୁଁ ହାର ମାନିଯିବି। ଜୁଲଫି, ଏ କାମ କେବେ ଛାଡ଼ିବନି। ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ଏ ନଦୀରେ ବାଲି ରହିଥିବ ସେ ପର୍ଯ୍ୟନ୍ତ ମୁଁ ବାଲି ଚୋରି କରୁଥିବି, କେହି ଅଟକେଇ ପାରିବେନି।
ଏମିତି କଥା କୁହନି।
ସିଏ ମୋ ରାସ୍ତାରେ ଆସିଲେ ମୁଁ ଭୁଲିଯିବି, ମନେ ରଖିବ, ମାରିକି ଟାଙ୍ଗି ଦେବି। ଆଉ ଥରେ ମୋ କାମରେ ସେ ମୁଣ୍ଡ ନ ପୁରଉ, ବୁଝେଇଦେବ ତାକୁ।
ଆରେ ମୋ କଥା ତ ଶୁଣ ଜୁଲଫି। ହ୍ୟାଲୋ।
ଚାଲ।
ହଁ।
ହ୍ୟାଲୋ।
ହଁ ସାଙ୍ଗ, କହ କହ ନା।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଶୁଣି ପାରୁଛୁ ତ?
ଆରେ ଶୁଭୁଛି, କହ ନା।
ହଁ, ଷ୍ଟେସନ ରାସ୍ତା ଫାଙ୍କା ଅଛି ତ? ଆରେ କ୍ଲିୟର ଅଛି ନା ନାହିଁ?
ହଁ, ର ଦେଖୁଛି। ହଁ, କ୍ଲିୟର କ୍ଲିୟର, ଏକଦମ ପୁରା ସେଟ୍।
ଠିକ ଅଛି, ବୁଝିଗଲି, ରାସ୍ତା କ୍ଲିୟର ଅଛି। ଚାଲ ଚାଲ, ଜଲ୍ଦି ଚାଲ।
କିଏ ବେ? ଦେଖ ବେ, କିଏ କେଁ କେଁ କରୁଛି।
କୋଉ ଗୋଟେ ପୋଲ୍ଟ୍ରି ଭ୍ୟାନ୍ ଭଳିଆ ଲାଗୁଛି, ଜମା ବି ଅଟକେଇବୁନି। ସାଇଡ୍ ଦବାର ଅଛି କି?
ତୋର ପ୍ରୋବ୍ଲେମ କଣ? ଯା ଦେଖ ବେ କିଏ।
ହଁ। ଜୁଲଫି, ପୋଲିସ।
ଛାଡ଼ିବୁନି ତାକୁ, ଜୋର ଚଲା। ଆରେ ଜୋର ଚଲା ଗାଡି, ରାଇଟ ରୁ ନେ, ରାଇଟ ରୁ ନେ। ଏ ରହ, କହିଲା ରହ। ହଁ। ତତେ ତ ଜିପ୍ ଷ୍ଟାର୍ଟ କର, ଚାଲ ଚାଲ, ପିଛା କର ତାର। ରଖ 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 ରଖ, ପଛକୁ ନିଅ, ପଛକୁ ନିଅ, ପଛକୁ ନିଅ। ଏଇଠି ଅଛି, ଏଇଠି ଅଛି, ବୁଲା ଗାଡି, ବୁଲା, ଚାଲ। ଆରେ ବୁଲଉନୁ ଗାଡି। ଆରେ ଆଗକୁ ନେ। ତମାନେ ପୋଲିସ ସହିତ ପଙ୍ଗା ନଉଛ, ଯୋଉଠି ବି ଲୁଚି ଯାଅ ପଛେ, ଦେଖିନେବି ତମକୁ, ଛାଡିବିନି ଜମା, ଦେଖିନବ ରୁହ। ଚାଲ ରେ।
ଚାଲି ଆସିଲା ଆମକୁ ପିଛା କରିବା ପାଇଁ। ଆଜା ଆଜା ଆଜା, ଦେଖ ପଛରେ କିଏ ଆସୁଛି କି ଦେଖ।
ପଳେଇଗଲେ ଭାଇ। ଏଇ, କୁଆଡ଼େ ଯାଉଛୁ?
ଟ୍ରକ୍ ଖାଲି ଅଛି ଯଦି ପ୍ରୋବ୍ଲେମ କଣ?
ତୁ ସେଠିକି କଥା ହେବାକୁ ଯିବୁନି, ମୁଁ ଯାଉଛି। ସାର୍, ଇଟା ନେବାକୁ ଯିବୁ ସାର୍। ଆମେ ନ ପହଞ୍ଚିଲେ ସେ ଅଲଗା ଟ୍ରକ୍ ଡାକିଦେବେ ସାର୍। ସାର୍, ସାର୍, ଯିବାକୁ ଦିଅନ୍ତୁ ନା।
ତ ପାହାଡ଼ରେ ଗଞ୍ଜେଇର କ୍ଷେତ ଦେଖିଛୁ? କେତେ ଏକର ଜମିରେ ଏବେ ନୀଳ ଫୁଲ ଫୁଟିଛି। ଆଉ ଆକୁ ସଫା କରିବାର ଠିକା ଏ ରାଜୀବ ଚୌଧୁରୀ ନେଇଛି। ବାଲିର ମାଫିଆ ଗଞ୍ଜେଇ ଠାରୁ ଭୟଙ୍କର ହେଇଥାଏ।
ଉଠି ପଡ଼।
ସାର୍, ଆମ ଟ୍ରକ୍ ଖାଲି ଅଛି, ପ୍ରୋବ୍ଲେମ କଣ?
ତୋର ଏତେ ସାହସ କେମିତି ହେଲା ଯେ ପୋଲିସ ଆଖିରେ ଧୂଳି ପକେଇବା ପାଇଁ?
ଛାଡ଼ି ଦିଅନ୍ତୁ ସାର୍, ମାମଲାକୁ ଆଉ ବିଗାଡ଼ନ୍ତୁନି ସାର୍, ମୋ କଥା ମାନନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ ସାର୍। ଆରେ ଇଏ କଣ କଲୁ ତୁ? ଚାଲ ପଳା ଏଠୁ। ସାର୍।
ହଁ, ସାର୍ ଭିତରେ ଅଛନ୍ତି?
ଆଜ୍ଞା ଅଛନ୍ତି।
Sir, sir, report.
ଲାଗୁଛି ଏଥର ଯିବ।
ସାର୍, ଆମେ ତାକୁ ଖୋଜି ଦେଇଛୁ ସାର୍। ଏବେ କୁହନ୍ତୁ ଆଗକୁ କ'ଣ କରିବା?
ନାଇଁ ମଥୁ, ଛାଡ଼ିଦିଅ ତାକୁ। ସିଏ ନିର୍ଦ୍ଦୋଷ, ବଞ୍ଚିବାଟା ମୁସ୍କିଲ, ସେଥିପାଇଁ କିଛି ବି କରୁଛି। ତାକୁ ଯିବାକୁ ଦିଅ।
ସାର୍, କିନ୍ତୁ
ଯଦି ତମର କିଛି ବ୍ୟକ୍ତିଗତ ଶତ୍ରୁତା ଥାଏ ତାହେଲେ ସର୍ଟ ଆଉଟ୍ କରି ଛାଡ଼ିଦିଅ।
ସାର୍, ଇଏ ଷ୍ଟେଟମେଣ୍ଟରେ ସାଇନ୍ କରିଦିଅନ୍ତୁ।
ମଥୁ, ମୁଁ ତମକୁ କହିଲି ନା, କୌଣସି କମ୍ପ୍ଲେଣ୍ଟ ଫାଇଲ୍ କରିବାର ନାହିଁ। ପ୍ଲିଜ ଏବେ ତମେ ଯାଅ।
ସାର୍। ଏତେ ସାହସ ତୋର, ତୁ ପୋଲିସ ଉପରେ ହାତ ଉଠେଇଲୁ?
Sir, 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 please.
ପଛକୁ ହଟ।
ସାର୍, ସାର୍, ମାରନ୍ତୁନି ସାର୍, ମାରନ୍ତୁନି ତାକୁ। ସାର୍, ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ଏ ଅନିଲ, ବକ୍ସିସ୍, ଜଲ୍ଦି ଏଠିକି ଆସ। ସାର୍, ସାର୍, ଆପଣଙ୍କ ପାଇଁ ଏଇଟା ବହୁତ ଅସୁବିଧା ହେବ ସାର୍। ଆପଣ କ'ଣ କରୁଛନ୍ତି ସାର୍? ସାର୍, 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 ମାରନ୍ତୁନି ସାର୍, ପ୍ଲିଜ୍ ସାର୍, ମାରନ୍ତୁନି ସାର୍। ସାର୍, ସାର୍, ଶୁଣନ୍ତୁ ସାର୍, କ'ଣ କରୁଛନ୍ତି ସାର୍? ସାର୍।
ବଦମାସ, ହସୁଛୁ ତୁମ ଉପରେ, ହସୁଛୁ ମତେ ତୁ।
ସାର୍ ରୁହନ୍ତୁ, ମୁଁ କହୁଛି।
ତୁ ମତେ କହିବୁ?
ଛାଡ଼ିଦିଅ ତାକୁ, ମୁଁ କହୁଛି ଛାଡ଼ିଦିଅ ତାକୁ।
ତମେ ବାପ ପୁଅ ମତେ ଚ୍ୟାଲେଞ୍ଜ କରନି, ସିଧା ଭର୍ତ୍ତି କରିଦେବି।
ଭର୍ତ୍ତି କରିଦିଅ, ମୁଁ ଦେଖିବି ତମେ ମତେ କେମିତି ଜେଲରେ ଭର୍ତ୍ତି କରିବ।
Sir, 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 Haider ଭାଇ ଟିକେ ଶାନ୍ତ ହେଇଯାଆନ୍ତୁ ସାର୍, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଏ ଅଫିସ ସେଇ ବାଲିରେ ତିଆରି ହେଇଛି ଯୋଉ ବାଲିକୁ ଏଇ ହାଇଦର ନିଜେ ପଠେଇଥିଲା। ଯଦି ତମକୁ ଜଣା ନାହିଁ, ଯାଇକି ତାହେଲେ ତମ ଉପର ଅଫିସରକୁ ପଚାର। ମତେ ପୁରୁଣା କଥା ମନେ ପକେଇବା ପାଇଁ ଜମା ବି ତମେ ବାଧ୍ୟ କର ନା।
ତତେ ତ
ସାର୍।
ଅଖିଲ ସାର୍, ଚାଲ ଭାଇ, ଛାଡ଼ ମତେ।
ହାଇଦର ଭାଇଙ୍କୁ ଏଠୁ ନେଇକି ଯାଅ।
ସାର୍ ଚାଲନ୍ତୁ, ଭିତରେ ଯାଇ ଆମେ କଥା ହେବା।
ଏ ଅଫିସର ନୃଶଂସ ଭାବରେ ମୋ ପୁଅକୁ ମାରୁଥିଲା, ଆଉ ତମେ ସବୁ କଣ କରୁଥିଲ?
ହାଇଦର ଭାଇ, ମୁଁ ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଜମା ଅଟକିଲେନି।
କୃଷ୍ଣା, ସେ ଯେମିତି କଥାବାର୍ତ୍ତା କଲା ଆମେ ତାକୁ ଠିକ ସେମିତି ଉତ୍ତର ଦେଇଛୁ। ଏ କଥାଟା ତୁ ତ ବଡ଼ ସାର୍ଙ୍କୁ ଜଣେଇଦେବୁ।
ସେ ଲୋକଟା ସବୁ ଖରାପ କରିନଦଉ ବାସ୍।
ମୁଁ ସେ କଥା ଚିନ୍ତା କରୁନି। ଶରତକୁ ସାମ୍ନାକୁ ଆଣିବା କି?
ଆରେ ନାଇଁ, ହାଇଦର ଚାଚା କେସ୍ ସମ୍ଭାଳି ନେବେ।
ଗୋଟେ କାମ କର, ତାକୁ କଲ୍ କର। ଆସିଗଲା, ଆସିଗଲା।
ଶରତ କୋଉଠି? ଠିକ ଅଛି ନା ସେ?
ହଁ, ଠିକ ଅଛି।
ସେ ବହୁତ ମାରିଲା ନା?
ଆରେ ନାଇଁ।
ଦେଖିପାରୁଛି ମୁଁ ତ ଅବସ୍ଥା କ'ଣ ହେଇଛି।
ହାଇଦର ଭାଇ, ଆମେ ତାକୁ କେମିତି ଛାଡ଼ିଦବା? ୟାର ପ୍ରତିଶୋଧ ନେବା।
ନା, କଥା ବଢ଼େଇବା ଦରକାର ନାହିଁ।
ଆମେ ୟାର ନିଶ୍ଚୟ ଉତ୍ତର ଦେବା ଦରକାର।
କଥା ଅଲଗା କିଛି ଅଛି। ତୋର ମନେ ଅଛି ଆମର ସେ ରେଞ୍ଜ ଅଫିସରଙ୍କ କଥା?
କିଏ? ତମ୍ବିସା?
ହଁ।
ଓ,
ଯେମିତି ବାପ ଥିଲା ଠିକ୍ ସେମିତି ପୁଅ। ଦି ଜଣଙ୍କ କାମ ଏକା ଭଳି। ଆମକୁ କଥା ନ ବଢ଼େଇ ଏଇଠି ଶେଷ କରିବା ଦରକାର।
ତାହେଲେ ଏ ପରିସ୍ଥିତିରେ ଜୁଲଫିକୁ କିଛି ଦିନ ବାହାରକୁ ପଠେଇଦେବା।
ହଁ ମୁସ୍ତାଫା, ମୁଁ ବି ସେଇ କଥା ଭାବୁଛି। ତୁ ଯାଇ ଡାକି ଆଣେ।
ଜୁଲଫି, ଇଆଡ଼କୁ ଆସିଲୁ।
ପରେ ଦେଖାବା।
ମୁଁ ଜାଣିଛି ଆ ପଛରେ କିଏ ଅଛି।
ତୋ କଥା ଏବେ ବୁଝୁଛି, ତୋ କଥା ଏବେ ହିଁ ବୁଝିବି।
ମାର ମାର।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ
ଖବରି ହଉଛି, ଖବରି।
ମାର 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 ତାକୁ, ମାର ତାକୁ, ମାର, ଧ ଧ ଧ ଧ ଧ ମାର ତାକୁ।
ଶାନ୍ତି କରିକି
ଛାଡ଼ିବିନି ତତେ। ଚାଲ ଚାଲ, କୁଆଡ଼େ ଯିବୁ?
ଧର ତାକୁ ଭାଇ।
ଏ ବଦମାସକୁ ଛାଡ଼ନି।
ଆରେ ସେପଟ ଦେଖ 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 ଦେଖ, ସେପଟ ଦେଖ। ଆବେ ଉଠବେ। ଇଏ ବି କିଛି କମ ନୁହଁ। ଆବେ ଧର ଭାଇ।
ଆସିଲି, ଏବେ ଆସିଲି। ଆରେ ଚାଲ ବାବୁ ଭାଇ, ତାଙ୍କୁ ମାରିବା ଆମେ, ଚାଲ। ଆରେ ଚାଲ।
ଥକିଗଲି।
ଆରେ ଏଠି ଥକିବାର ଟାଇମ ନାହିଁ, ଚାଲ।
ଧ ତାକୁ ଧ, କୁଆଡେ ଖସିକି ପଳେଇବ ସେ। ହଁ,
କୁଆଡେ ଯାଉଛୁ? ର ର ର,
ଯିବୁ କେତେ ଦେଖିବା।
ମାଉସୀ।
ହଁ।
ଇଏ ଶଙ୍କର କୁଆଡେ ଯାଇଛି?
କାମରେ ଯାଇଛନ୍ତି।
ଆଜି ବି କାମ ପଡିଲା?
ହଁ, ଯିବାକୁ ପଡିବ।
ଆରେ ତତେ ତ
ମାରିବୁ ତୁ।
ଧ ଧ ଧ ତାକୁ, ଧ ଧ।
ବନ୍ଦ କର ଏସବୁ। ମୋ ଭାଇକୁ ଛୁଇଁବନି ତମମାନେ।
ଲକ୍ଷ୍ମୀ, ତୁ ମଝିରେ ପଡନା, ଇଏ ଆମ ଭିତର କଥା।
ରୁହ ଶରତ, ପୋଲିସକୁ ମୁଁ ଡାକିଥିଲି, ଏବେ କଣ ମତେ ବି ମାରିବ?
ଶରତ, ଚାଲ ଯିବା, ଇଏ ଆହୁରି ଖରାପ। ଚାଲ ବେ।
ମୁଁ ଭାବିଲି ଆପଣ ରାତିରେ ଆସିବେ, ମୁଁ ରୋଷେଇ କରିଦେଇଥାନ୍ତି।
ଆରେ ଯା, ଜିନିଷ ନେୟା। ଆରେ ଅନେଇଛୁ କଣ? ଆରେ ଯା, ଗାଡିରୁ ଜିନିଷ ଶୀଘ୍ର ନେଇକି ଆ।
ହଁ ହଁ ମାଲିକ।
ବହୁତ ବଢିଆ ଜାଗା ହେଇଛି। ଆରେ ଏଠି ଜଙ୍ଗଲୀ ମାଂସ ଖାଇବାକୁ ମିଳିବ କିରେ?
ଜଙ୍ଗଲୀ ମାଂସ?
ହଁ।
ମାନେ କଣ?
କଇଁଛ, ଠେକୁଆ, ଜଙ୍ଗଲୀ ହରିଣ, ଜଙ୍ଗଲୀ ମଇଁଷି।
ହଁ, ସବୁ ମିଳିବ।
ଏ ମୁର୍ଗା।
ହଁ, ଆସିଲି ମାଲିକ।
ମୁର୍ଗା, ଏଇଟା କଣ? ଆରେ ଗାଡି କେତେ ଅପରିଷ୍କାର ହେଇଛି, ଧୋଉନୁ କି?
ସବୁବେଳେ ଧୁଏ ଆଜ୍ଞା, ହେଲେ ବେଳେ ବେଳେ ବଜାରରୁ ସଉଦା ଆଣିଲା ବେଳେ ଟିକେ ଏମିତି ହେଇଯାଏ, ଆଉ କଣ।
ତତେ ଭରସା କରିବାଟା ମୋର ଗୋଟେ ବଡ ଭୁଲ। ନେଇ ଚାଲ ଭିତରକୁ।
ହଁ ହଁ,
ନେଇ ଚାଲ। ଏବେ ବି ଏ ବହୁତ ଭଲ କଣ୍ଡିସନରେ ଅଛି, କିନ୍ତୁ ତୁ ତାର ଯତ୍ନ ହିଁ ନଉନୁ। ଏ ଜିପ୍ କେତେ ମଜବୁତ ତୁ ଜାଣିଛୁ ନା?
ହଁ ଆଜ୍ଞା, ଏକଦମ ମଜବୁତ। କାଲି ପରା ମୁଁ ସେଥିରେ କାଠ ପୁରେଇକି ଆଣିଥିଲି।
କଣ କାଠ?
ହଁ ଆଜ୍ଞା।
ମାରିକି ତ ଦାନ୍ତ ଭାଙ୍ଗିଦେବି। ଜିପ୍ରେ କେ କାଠ ଆଣିକିରି ମୂର୍ଖ। ଏଠି କିଛି ଖାଇବା ପିଇବା ଅଛି କି ନାଇଁ?
ହାଲୁଆ ମିଳିବ ଆଜ୍ଞା।
ହାଲୁଆ, ଚାଲ, ଇଏ ଆମକୁ ହାଲୁଆ ଖୁଆଇବ।
କେତେ ସୁନ୍ଦର ଜାଗା ହେଇଛି ନା? ଅଧିକ ଦିନ ରହିବା କି ଏଇଠି?
ବିଲକୁଲ ନୁହେଁ, 2 ଦିନ ଏଠୁ ପଳେଇଯିବି।
ଜୁଲଫି।
ହଁ,
ଯା ଯା।
ତୋ ସହିତ ଯାହା ହେଇଗଲା ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି, କିନ୍ତୁ ଏସବୁ ଘଟଣାରୁ ଦୂରେଇ ରହିବା ଭଲ ହବ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ଏଠୁ ବାହାରକୁ ଯିବୁ ନାହିଁ। ଆଉ ମୁଁ ଏସବୁ କଥା ଗୋଟେ କାରଣ ପାଇଁ ହିଁ କହୁଛି, ବୁଝିପାରୁଛୁ ତ?
ହଁ।
ୟା ଆଲ୍ଲାହ, ତମେ କ'ଣ ତାକୁ ସେଠି ଏକୁଟିଆ ଛାଡ଼ିକି ଚାଲି ଆସିଲ?
ମୁଁ ସେଠି ରହିପାରିବିନି, କାରଣ ମୋର ଏଠି ବହୁତ କାମ ଅଛି।
ତାହେଲେ ତମେ କାହା ସାଥିରେ ଯାଅ ଆଉ ସେ ପୋଲିସ ଅଫିସର ସହିତ କଥା ହୁଅ। ତମେ କିଛି ପଇସା ଦେଇକି ମାମଲା ରଫାଦଫା କର।
ହଁ, ଏସବୁ କଥା ତମେ ବୁଝିବା ଏତେ ସହଜ ନୁହେଁ ଜୁବେଦା, ଏସବୁ ଏତେ ସହଜ ନୁହେଁ। ସେ ଯାହା କରିଛି ସେ ଗୋଟେ ବହୁତ ବଡ଼ ଅପରାଧ। ହଁ, ମୋର କାଲି ଗୋଟେ ଜାଗାକୁ ଯିବାର ଅଛି, ଆଉ ତମେ ମୋ ସହିତ ଯିବ। ତୋ ମୁଣ୍ଡରେ ଏମିତି ଆଘାତ କେମିତି ଲାଗିଲା?
କିଛି ନାହିଁ କାକା, ଘୁଷୁରୀ ଦେଖିକି ପଡ଼ି ଯାଇଥିଲି।
ହଁ, ଏଠି ତ ବହୁତ ଘୁଷୁରୀ ଅଛନ୍ତି। ଆଉ ତୋ କାମ କେମିତି ଚାଲିଛି?
କିଛି ଭଲ ଚାଲିନି କାକା, ଆଗ ଭଳି ସେମିତି ଆଉ ବେପାର ହଉନି କାକା।
ତାହେଲେ ଏ କାମ ଛାଡ଼ିକିରି ଆଉ ଅଲଗା କାମ କରୁନୁ କାହିଁକି?
ମୁଁ ଆଉ କୋଉ କାମ କରିପାରିବି କାକା?
ମୁଁ ବହୁତ ଖୁସି କି ଆପଣ ଏଠିକି ଆସିବା ପାଇଁ ଚିନ୍ତା କଲେ।
ଏମିତି ନୁହଁ କି ମୁଁ ଆସିବାକୁ ଚାହୁଁନଥିଲି। ଗୋପୀର ମୃତ୍ୟୁ ପରେ ମୋର ଏଠିକୁ ଆସିବାକୁ ଜମା ସାହସ ହେଲାନି।
କଣ ତୁ ତାକୁ ପେଣ୍ଟ କରିଛୁ କି?
ବେଳେ ବେଳେ ଏମିତି କରେ।
ବହୁତ ସୁନ୍ଦର।
ପ୍ରକୃତରେ ମୁଁ ଏଠିକି ପିଲାମାନଙ୍କ ବିଷୟରେ କଥା ହେବାକୁ ଆସିଛି। ଗୋପୀ ଯଦି ବଞ୍ଚିଥାନ୍ତା ତାହେଲେ ମୋତେ ଆସିବାର ଏଠି ଦରକାର ନଥିଲା। ଆମକୁ ପିଲାମାନଙ୍କ ବିଷୟରେ ଶେଷ ନିଷ୍ପତ୍ତି ନେବାର ଅଛି। ଜୁଲଫିର ସୁଧୁରିବାର ଆଶା ମୁଁ ଛାଡ଼ି ସାରିଲିଣି। ସେ ଏବେ ଜାଣି ବି ପାରୁନି କି ଏବେ ସେ କ'ଣ ହରେଇବାକୁ ଯାଉଛି। ତାକୁ ଅପେକ୍ଷା କରି ତୋ ଜୀବନ ମାଟି ହେଇଯିବ ରେ ମା।
ମୁଁ ଆକୁ କେତେ ଥର କହିଛି କାକା, ହେଲେ ଇଏ ତ ଶୁଣୁନି।
ମୁଁ ତୋର ଭଲ ପାଇଁ କହୁଛି ରେ ମା, ତୁ ଆଉ କାହାକୁ ବାହା ହେଇଯା। ବାହାଘର ସମସ୍ତ ଖର୍ଚ୍ଚ ମୁଁ ବହନ କରିବି।
ତମେ ଠିକ କହିଲ, ହେଲେ ଏତେ ଜଲ୍ଦି ନିଷ୍ପତ୍ତି କେମିତି ନେବା?
କିଛି ବ୍ୟସ୍ତ ହେବାର ନାହିଁ, ସମୟ ଆସିଲେ ସବୁ ଠିକ ହେଇଯିବ। ଆମକୁ ଏସବୁ କାମ କରିବାକୁ ହବ। ଗୋପୀ ଯଦି ବଞ୍ଚିଥାନ୍ତା ସେତେବେଳେ ମୁଁ ଏଇ କଥା କହିଥାନ୍ତି।
ନାଇଁ କାକା, ସେମିତି କୁହନ୍ତୁନି, ଠିକ ସମୟରେ ଆମେ କରିଦେବୁ। ବନ୍ଧୁ ତ ଆମ ଘରକୁ ଆସୁଛନ୍ତି, କିନ୍ତୁ ଏ ବହୁତ ଜିଦଖୋର, ଆପଣ ତ ଜାଣିଛନ୍ତି ନା। ମୋର ତ ଇଚ୍ଛା ହଉଛି ଦି ଚଟକଣି ପକାନ୍ତି ତାକୁ। ମୁଁ ସବୁ ଠିକ କରିଦେବି କାକା।
ତୁ ଚୁପ୍ ରହ, ମୁହଁ ବନ୍ଦ କର ତୋର।
ଶୁଣନ୍ତୁ, ରାଗନ୍ତୁନି, ତାକୁ କେବଳ ବୁଝାନ୍ତୁ। ଜୁଲଫି ତାକୁ ଜମା ହଇରାଣ କରିବ ନାହିଁ। ମୁଁ ତାକୁ ଦୁବାଇ ପଠଉଛି, ସେ ସେଠି କିଛି ଦିନ ରହିଗଲେ ସବୁ କିଛି ଠିକ୍ ହେଇଯିବ।
ଏମିତିରେ ଏ ଗାଁରୁ ଦୂରେଇ ରହିବା ହିଁ ବହୁତ ଭଲ। କମ୍ ସେ କମ୍ ବାହାରେ କିଛି ପଇସା ତ ରୋଜଗାର କରିବ।
ଆଚ୍ଛା, ଏବେ ଆମେ ଆସୁଛୁ।
ମାରେ।
ଜୁବେଦା,
ଏତେ ଚିନ୍ତା ଜମା କରନି, ଆମେ ସବୁ ଅଛୁ ନା। ଶୁଣ, ତୁ ଯେମିତି ଚାହୁଁଛୁ ସେମିତି ହବ। ଜୁଲଫି କଥା ଚିନ୍ତା କରନି।
ମୁଁ କରୁନି, ମୁଁ ଏ ବିଷୟରେ ଚିନ୍ତା କରୁନି। ଜୁଲଫିକୁ ତ ମୁଁ ବହୁତ ଆଗରୁ ହିଁ ହରେଇ ସାରିଛି, ମୁଁ ଜାଣିଛି। ମୁଁ ଏମିତି କେବେ ବି କରିନି ଯାହାଦ୍ୱାରା ତାର କ୍ଷତି ହବ, ଆଉ ନାହିଁ ଆଗକୁ କରିବି। ଏବେ ତାକୁ ଆଉ ମୁଁ ଦରକାର ନାହିଁ, ଆକୁ ଏଇଠି ସାରିବାକୁ ପଡ଼ିବ। ଏଇଟା ହିଁ ସମସ୍ତଙ୍କ ପାଇଁ ଭଲ ହବ।
ଲକ୍ଷ୍ମୀ, ତୁ ଯାହା ବି ନିଷ୍ପତ୍ତି ନବୁ ମୁଁ ତୋ ସାଙ୍ଗରେ ଅଛି। କାନ୍ଦିବା ବନ୍ଦ କର, କାନ୍ଦନି, ଚାଲ ହସିଦେ ଲକ୍ଷ୍ମୀ।
ଆରେ ଚାଚି, ଚାଚି,
ଯାଉଛି।
ସନ୍ଧ୍ୟାରେ ଜଲ୍ଦି ଫେରି ଆସିବ।
ହଁ।
ଷ୍ଟାଣ୍ଡରେ ନଥିଲୁ, ଭାବିଲି ମୁଁ ତ ଏଇଠି ଥିବୁ।
କାମ କଣ? ପଇସା ଦରକାର ନା?
ହଁ, 1000 ଟଙ୍କା ଦରକାର।
ଆରେ ପଇସା କାଇଁ, ଅଟୋ ଷ୍ଟାର୍ଟ କରୁଛି ଏବେ।
ଆରେ ତୋ ପାଖରେ ଅଛି ପରା।
ଆରେ ହାତ କାଢେ।
ଆରେ ଦେ ନା।
ଆରେ ରହ, ଏତିକି ଅଛି, କାମ ଚଳା।
ଆରେ ଏତିକି ହବନି, ଦଉନୁ।
କଣ କରୁଛୁ ତୁ? ଆରେ ଅଟୋ EMI ଅଛି ଆଜି।
ଆରେ ଫେରେଇ ଦେବି, ଟେନସନ ନେ ନା।
ଆରେ ତୁ
ଚିନ୍ତା କରନା, ଫେରେଇ ଦେବି।
ଅନ୍ୟମାନେ କୁଆଡେ ଗଲେ?
ମୁଁ ଜାଣିନି, ବିପଦ ପଡ଼ିଲେ ଖାଲି ମୋରି ସାଙ୍ଗ ହୁଅନ୍ତି। ଏବେ ଜାଣିନି କୁଆଡେ ପଳେଇଛନ୍ତି।
ପଇସା ଫେରେଇ ଦବୁ ମତେ?
ହଁ, ସନ୍ଧ୍ୟା ଦେଇଦେବି, ଏବେ ଦରକାର ଅଛି ମୋର।
କି କାମ?
Escort, escort.
କଣ କହିଲୁ? କାହା ପାଇଁ କରୁଛ?
ଆରେ ଫେରିକି କହିବିନି, ବ୍ୟସ୍ତ କାହିଁ ହଉଛୁ? ଯାଉଛି ଏବେ।
ବୋଉଲୋ।
ଏ ମୁସ୍ତାଫା, ତୁ ତାକୁ କୋଉଠି ପଠେଇଛୁ?
ଆମ ପୁରୁଣା ଗୋଦାମକୁ।
ହଁ, ଆଚ୍ଛା ଆଚ୍ଛା। ଏଇ ନେ, ପାସପୋର୍ଟ ଅଫିସରୁ ଥାନାକୁ ଇନକ୍ୱାରି ଆସିଥିଲା, ତାକୁ ମୁଁ ସମ୍ଭାଳି ନେଇଛି। ହଁ, ଭିଜାରେ ଡେରି କରିବନି, କାମ ଶୀଘ୍ର କରିଦବ।
ତା ଚିନ୍ତା ଜମା କରନା, ତିଏ ଯଦି ଆସେ ବଳେ ସମ୍ଭାଳି ନବ।
ସିଏ ଚାର୍ଜ ନେଇଯାଇଛି। ଏବେ ପୁରୁଣା ଦିନର କଥା ଚଳିବନି।
ମୁଁ ଜାଣିଛି ଏ ଘଟଣା ଟଙ୍କାରେ ଠିକ ହେବନି, କିନ୍ତୁ ତୁ ତା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କର।
ମତେ ଲାଗୁନି ସହଜରେ ସରିଯିବ। ସେମାନେ ଆଜିକାଲିର ପିଲା, ତାଙ୍କର ପଇସାର ଲୋଭ ଜମା ବି ନାହିଁ। ତାଙ୍କ ସାମ୍ନାରେ ଯଦି ଲାଞ୍ଚ କଥା କହିବେ ନା, ସେ ପୁରା ରାଗି ଯାଉଛନ୍ତି। ଯେତିକି ମୁଁ ଜାଣିଛି, ବହୁତ ଖତରନାକ ଅଫିସର ସିଏ।
ତାହେଲେ କ'ଣ ହେଲା? ତାହେଲେ କ'ଣ ତା ପାଇଁ ଆମେ ଦେଶ ଛାଡ଼ି ଚାଲିଯିବୁ? ଯେତେ ହେଲେ ବି କଥାଟା ମୋ ପୁଅ ବିଷୟରେ। ତୁ ମେଥିକୁ ଦେଖା କରିବାକୁ ଯାଇଥିଲୁ କି?
ମୁଁ ତ କୁଆଡ଼େ ବି ଯାଇନି ବାବା।
ମୋ ପାଖରେ ପ୍ରମାଣ ଅଛି ତୁ ଯାଇଥିଲୁ ବୋଲି, ସେଥିପାଇଁ ମୁଁ ତୋତେ ପଚାରୁଛି, ତୁ ସେଠି କିଛି କରିଛୁ?
ସତ ମାନିଯା, ବିପଦକୁ ଆଉ ନିମନ୍ତ୍ରଣ କରନା।
ଏମିତି କ'ଣ ହେଇଛି ମୁସ୍ତଫା?
ୟାଠୁ ଖରାପ ଆଉ କ'ଣ ହେଇପାରେ କି?
ଆମର ସେ ସତୀଶର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ହଁ।
କଣ?
ମୁଁ ଶୁଣିଲି କି ସେ କିଛି ଦିନ ହବ ରାତିରେ କାମ କରୁଥିଲା। ଯୋଉ ଗାଡ଼ି ତାକୁ ଧକ୍କା ଦେଇଛି ଏଯାଏଁ ମିଳୁନି। ଆରେ କରିବେ ତ ଆମେ କ'ଣ କରିବା? ଆମର ତ ଅସୁବିଧା ଦିନକୁ ଦିନ ବଢ଼ି ଚାଲିଛି।
ତମେ ମାନେ ସବୁ ମୋ ପୁଅକୁ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ମୋର ୟା ଛଡ଼ା ଆଉ କିଏ ଅଛି? ମୋ ପୁଅର ତ ଜୀବନ ବର୍ବାଦ ହେଇଗଲା।
ମା,
ତୁ ଏକୁଟିଆ କାହିଁକି ଯାଇଥିଲୁ ସତୀଶ?
ମୁଁ କହିଥିଲି ନା ବାହାରକୁ ତ ବାହାରିବୁନି ବୋଲି।
ଯଦି ମୁଁ କାମ କରିବିନି, ତୁ ଜାଣିଛୁ ମୋ ଅବସ୍ଥା କ'ଣ ହବ। ସେଥିପାଇଁ ଯୋଉ କାମ ମିଳିଲା କରିଦେଲି। ଏବେ ମୁଁ କୁଆଡ଼େ ଯାଇପାରିବିନି, କିଛି କାମ କରିପାରିବିନି, ଏମିତିକି ଫୁଟବଲ ଖେଳିପାରିବିନି। ତୁ ମୋତେ ସବୁ ଜାଗା କାହିଁକି ନେଇକି ଯାଉନୁ? ତୁ ମୋତେ ସାଙ୍ଗରେ ନେଇକି କାହିଁକି ଗଲୁନି?
ମୁଁ ଜାଣିଛି ଏଇଟା କିଏ କରିଛି। ଆଜି ତ ମୁଁ ତାର ସବୁ ଗୁଇନ୍ଦାଗିରି ବନ୍ଦ କରିଦେବି।
ନାଇଁ ଜୁଲଫି, ରହିଯା ଜୁଲଫି।
ଆଉ ଅସୁବିଧା ବଢ଼ାନି।
ମତେ ଯିବାକୁ ଦିଅ।
ବାବା,
ଛାଡ଼ ମତେ ଖୁଡ଼ି, ମତେ ଯିବାକୁ ଦିଅ।
ରହିଯା, କୁଆଡ଼େ ଯାଉଛୁ ତୁ?
ବାପା, ତମେ ମତେ ଅଟକାଉନି, ଚାଲିଯାଅ।
ତୁ କ'ଣ ଚାହୁଁଛୁ ମୁଁ ଆଖି ବନ୍ଦ କରି ଦେଖିବି?
ନାଇଁ, ତମେ ଦେଖନି। ଯଦି ମୁଁ ଆରମ୍ଭ କରିଛି ମୁଁ ହିଁ ଶେଷ କରିବି। ସିଏ ତାର ଗୋଡ଼ ହରେଇଛି। ଆମେ ଭୁଲ ଧନ୍ଦା କରୁଛୁ। ତମେ କହିଥିଲ ନା ସବୁ କାମ ସଚୋଟରେ କରିବା ପାଇଁ, କିନ୍ତୁ ସିଏ ସଚୋଟ ନୁହେଁ।
ତୁ କାହା କଥା କହୁଛୁ?
ତମର ସେଇ ସାଙ୍ଗର ପୁଅ ମଣି। ସିଏ ତା ବାପାଙ୍କ ଭଳି ସଚୋଟ ନୁହେଁ। ବାପା, ମତେ ବାଟ ଛାଡ଼।
ଜୁଲଫି, ତତେ ଶୁଣିବାକୁ ହବ। ସତୀଶ ମଣିର ସମ୍ମାନ ପାଇଁ ଏସବୁ କାମ କରିଥିଲା। ମଣି ଏବେ ବି ହସ୍ପିଟାଲ ଅଛି, ଜାଣିଛୁ କି?
ତା କଥାରେ ଦମ ଅଛି। ଏ କାମକୁ ଛାଡ଼ିବାକୁ ପଡ଼ିବ। ସତରେ ଏ କାମ ବହୁତ ବିପଦପୂର୍ଣ୍ଣ। ତାପରେ ସେ ଇନ୍ସପେକ୍ଟରଟା ଗୋଟେ ରାକ୍ଷସଟା। ତୁ ମତେ ଆଉ ଏମିତି ଅନାନା। ତୁ ତ ଏଠୁ ଖସିଯିବୁ, ଆର କ'ଣ ହବ? ଏ ଧନ୍ଦା ଆଉ କାହାକୁ ଦେଇଦିଅ। ମୁଁ ଜାକିର ଭାଇ ସହିତ କଥା ହଉଛି।
ବିକିଦେବାଟା ହିଁ ଭଲ ହବ। ତା ସହିତ କଥା ହେଇଯାଅ। ଜୁଲଫି, ଏ ଧନ୍ଦାରୁ ଆଜି ଯାଏ ଆମକୁ ମିଳିଛି କ'ଣ? କେବଳ ପୋଲିସ କେସ୍। ଆଉ ଦେଖିଲୁ ନା ସତୀ ସହିତ କ'ଣ ହେଲା?
ଜୁଲଫି, ଏବେ ମୁଁ ବି ଥକି ଗଲିଣି ରେ। ମୁଁ ଭାବୁଛି ଗାଁ ଛାଡ଼ି ଚାଲିଯିବି। ବାହାରେ ରୋଜଗାର କମ ହେଲେ ଶାନ୍ତିରେ ତ ରହିବି। ଚାଲ, ଏସବୁ ଶେଷ କରିବା।
ଉଠ ମୋ ପାଖରୁ, ଯିଏ ଯିବ ସେ ଯାଉ। ମୁଁ ଡରିକି ପଳେଇ ଯିବିନି। ତତେ ଯିବା ପାଇଁ ଟଙ୍କା ଦରକାର ନା, ମୁଁ ଦେବି, କିନ୍ତୁ ଟ୍ରକ୍ ବିକିବିନି।
କୋଉଠୁ ଆଣିବୁ? ଘରୁ ଆଣିଦବୁ କି? ତୋ ବାପା ସେସବୁ ଟଙ୍କା ବାଲି ଚୋରି କରି କମେଇଛନ୍ତି। ତାଙ୍କ ଟାଇମରେ ହାଇଦର କାକା ବହୁତ ବଡ ବଡ ଖେଳ ଖେଳିଛନ୍ତି, ବୁଝିପାରିଲୁ? ତାହେଲେ ସେ ଏ କାମ କାହିଁକି ଛାଡ଼ି ଦେଇଥିଲେ? ଯଦି ତୁ ଜାଣିନୁ, ମୁଁ କହୁଛି। ତାଙ୍କର ସବୁଠୁ ଭଲ ସାଙ୍ଗର ଜୀବନ ଚାଲି ଯାଇଥିଲା ଏଥିରେ। ସମସ୍ତେ ଜାଣିଛନ୍ତି ଗୋପୀ କାକା ବୁଡ଼ିକି ମରିଗଲେ। ଜାଣିଛ, ଗୋପୀ କାକା ବହୁତ ବହୁତ ଭଲ ପହଁରି ପାରୁଥିଲେ, କିନ୍ତୁ ସିଏ, ମୁଁ ନିଜେ ଦେଖିଛି ସେ ବାଲି ଭର୍ତ୍ତି ଟ୍ରକକୁ ଆମ ଏଇ ଘାଟରୁ ନେଇଥିଲେ। ମୁଁ କହିବି ସେଦିନ କଣ ହେଇଥିଲା।
ଜୁଲଫି, ଆଚ୍ଛା, ଯାହା ବି ହେଇଯାଉ, ଆମେ ଆଉ ଏସବୁ କରିବାନି। ଏସବୁ ଛାଡ଼ିଦେବା ସାଙ୍ଗ।
ଜାକିରକୁ କଲ୍ କରିଦିଅ।
ସବୁ ଠିକ ଅଛି ନା ହାଇଦର ଭାଇ? ମୁଁ ଆସୁଛି।
ଗତ 21 ତାରିଖର ସକାଳ 10ଟା ବାଜି 20 ମିନିଟରେ କର୍ପୂର ଠାରୁ ଦୁବାଇ, ଠିକ କହିଲି ନା?
ସାର୍, ଆପଣ ରାଗନ୍ତୁନି। ଆମେ କଥା ହେଇକି ଏଇଠି ସମାଧାନ କରିଦେବା, ଏଇଟା ହିଁ ଠିକ ହେବ।
ସତ କହୁଛ ନା କଣ? ଓ, ତମେ ତ ଏକୁଟିଆ ଡିସାଇଡ୍ କରିନେଲ। ତତେ ଏଇ କଥା ପାଇଁ ଗର୍ବ ନା? ତୁ ଦୀର୍ଘ ଦିନ ଧରି ବାଲି ମାଫିଆ ଭାବରେ କାମ କରି ଆସୁଛୁ। ଶୁଣ, ବଡ଼ ବଡ଼ କଥା ସ୍ତ୍ରୀ ଆଗରେ କହିବ, ଏ ରାଜୀବ ଆଗରେ ନୁହେଁ।
ଘର ଲୋକଙ୍କୁ ଏସବୁ କଥା ଭିତରକୁ ଆଣନ୍ତୁନି ସାର୍। ସେ ଦିଟା ଘଟଣାକୁ ଯୋଡ଼ନ୍ତୁନି ସାର୍।
ତତେ ତ
ସାର୍।
ସତୀଶର ଗୋଡ଼ କଟିଗଲା ଆଉ ମଣି ମରିଗଲା। ହାଇଦର, ଏବେ କାହାର ପାଳି ପଡ଼ିବ ସେ କଥା ଟିକେ ଭାବୁଥାଅ। ତୋ ପୁଅ ପାଇଁ କବର ମୁଁ ଖୋଳି ଦେଇଛି। ମୁଁ ଏବେ ଆସୁଛି।
ଜୁଲଫି, ଜୁଲଫି!
ଆ, କଣ ହେଇଛି?
ଜୁଲଫି କୋଉଠି ଅଛି?
କଥା କଣ ପ୍ରଥମେ ମତେ ତ କୁହ।
ଜୁଲଫି କୋଉଠି ଅଛି?
ସେ ବଜାରକୁ ଯାଇଛି କିଛି ଜିନିଷ ଆଣିବା ପାଇଁ।
ତମେ ପାଣି ନେଇକି ଆସ।
ହଁ। ୟା ଆଲ୍ଲାହ।
ଭିତରକୁ ଆସିବୁନି କି ତୁ?
ନାଇଁ, ମତେ ଘରକୁ ଯିବାର ଅଛି। ଏଠୁ ବାହାରିଲେ ମତେ କଲ୍ କରିବୁ।
ମା।
ଜୁଲଫି, ସେଇଠି ଠିଆ ହ। ମତେ ଗୋଟେ ଗାଡ଼ି ବାଲି ଦରକାର।
ହଁ, ଇଏ ତମେ କଣ କହୁଛ? ନିଜ ପୁଅର ମନ ବଦଳଉଛ, ଯିଏ ଦୁବାଇ ଯିବା ପାଇଁ ରେଡି ହେଇସାରିଛି?
ଆମେ ହାରିକିରି ବାହାରିଗଲେ ତାହେଲେ ଦୁନିଆରେ ଲୁଚିବା ପାଇଁ ଗୋଟେ ଜାଗା ମିଳିବନି। ସେ ଅଫିସରକୁ ଏଇଠି ଅଟକେଇବାକୁ ହବ।
କଣ ହେଇଯାଇଛି ତମର? ତମେ ପାଗଳ ହେଇଯାଇଛ କି? ଇଏ ତମେ କଣ କହୁଛ? ତୁ ଭିତରକୁ ଯା ଜୁଲଫି, ୟାଙ୍କ କଥା ଜମା ଶୁଣନି।
ସୁବେଦା! ସେ ପୁଅର ଗୋଡ଼ କଟିଗଲା, ମୋ ଗୋପୀ ପୁଅର ଜୀବନ ଚାଲିଗଲା।
ସେ କୌଣସି ଘଟଣା ନୁହଁ, ଗୋଟେ ଚାଲ ଥିଲା। ଆଜି ତତେ ତୋ ବାପା କହୁଛି, ଗୋଟିଏ ଗାଡ଼ି ବାଲି ନେଇକି ଆ, ତାପରେ ତୁ ଯାଇପାରିବୁ। ଜୁଲଫି, ଏଇଟା ହଉଛି ମୋ କାମ। ତୋ ଟ୍ରକ୍ ଯଥେଷ୍ଟ ହବନି ମୋ ପାଇଁ।
କଡ଼କନ, କଡ଼କନ। ଆରେ ଦେଖ ସମସ୍ତେ, ଆସ ଆସ। ଆରେ କଡ଼କନ ଆସିଛି।
ମୁସ୍ତଫା, ଫୁଲ ଲୋଡିଂ, ଯେତେ ସମୟ ଦରକାର ନିଅ।
କଣ? ଦେଖ ୟାକୁ, क्या बात है ବସ୍। ଏ ମଜିଲ, ୟାକୁ ଫୁଲ ଲୋଡ କର।
ହଁ ଭାଇ।
ଆରେ ଜଲ୍ଦି ଆସ। ଆରେ ଦେଖୁଛ ତ, ଆରେ କେତେ ଦିନ ହେଇଗଲାଣି ରେ। ଚାଲ ମେରା ଗଡ଼କନ।
ହ୍ୟାଲୋ।
ଓ, ତାହେଲେ ଆସିଗଲେ। ଟ୍ରକ୍ ଲୋଡ୍ ହେଲା ପରେ ମୁଁ ଆପଣଙ୍କୁ ହିଁ ଜଗିଥିଲି। ଜାଣିଛନ୍ତି ସାର୍, ଯେତେବେଳେ ମୁଁ ବାଲି ଡେଲିଭରି କରିବାକୁ ଯାଏ ନା, ମୋ ବାପା ମୋତେ କୁହନ୍ତି, ତୁ ଭୁଲ କାମ କରୁଛୁ ବାବା, ଏଥିରେ କିଛି ହାସଲ ହବନି। ମୁଁ ଏଇ ମାଟି ବାଲି ପବନରେ ବଢ଼ିଛି ସାର୍। ଏ ନଦୀ ହେଉଛି ଆମର ରୋଜି ରୋଟି।
ମୁଁ ତ ତୋର ଏଇ ନଈକୁ ଓହ୍ଲେଇବାର ବାଟକୁ ହିଁ ଚାହିଁ ବସିଥିଲି।
ଏମିତିରେ ମୁଁ ଶୁଣିଛି ତୁ କାଳେ ମୋ କବର ଖୋଳି ଦେଇଛୁ, କିନ୍ତୁ ଏଥିରେ ଗୋଟେ ଚେଞ୍ଜ ଅଛି। ସେ କବରରେ ତୁ ହିଁ ଯିବୁ।
ରହିଯାଅ, ରହିଯାଅ। ଏ ବଦମାସକୁ ଜମା ଛାଡ଼ନା, ମାରିଦେ।
ଏ ବଦମାସକୁ ଛାଡ଼ନା, ମାରିଦିଅ। ଚାଲିଅ।
One time for your mind, no maybes. Just yes, you release the stress. Yeah, we gonna rock like this. How y'all feel?
ବିଲକୁଲ
Make some noise if you're having fun in the place right now.
ବିଲକୁଲ ଛାଡ଼ ନା ତାକୁ, ମାରିଦେ ଜୀବନରୁ। ଛାଡ଼ ନା ତାକୁ, ଛାଡ଼ ନା, ଜୀବନରୁ ମାରିଦେ। ସାବାସ।
ଜୁଲଫି, ଛାଡ଼ିଦେ ତାକୁ, ତୋ କାମ ସରିଗଲା। ସାର୍, ଯାଆନ୍ତୁ ଏଠୁ। ମୁସ୍ତାଫା।
ହଁ, ଆସ ଆସ।
ଆସନ୍ତୁ ସାର୍, ଧୀରେ ଧୀରେ ଉଠନ୍ତୁ।
କିଛି କଥା ଏମିତି ଅଛି ଯାହାକୁ କହିକି ବୁଝେଇ ହୁଏନି। ଆପଣ କେବେ ବୁଝିପାରିନଥାନ୍ତେ। ମାରପିଟ କରୁଥିବା ଲୋକକୁ ମାରପିଟ ଦ୍ୱାରା ହିଁ ବୁଝା ଯାଇଥାଏ। ଜୁଲଫି, ଆଉ ସେ ବାଲିକୁ ପୁଣି ନଦୀରେ ଢାଳିଦେ ଆଉ ଘରକୁ ଆ। ଏଇ କଥା ତତେ ବି କହୁଛି।
ତୋର ଏଠୁ ଯିବା 2-3 ବର୍ଷ ହେଇଗଲାଣି ପରା, ଏପର୍ଯ୍ୟନ୍ତ କ'ଣ କରୁଛୁ ତୁ? ଯଦି କିଛି ଠିକ୍ଠାକ୍ ନାହିଁ ତାହେଲେ ରିଟର୍ନ ପଳେଇ ଆସେ। ଆଉ ଗୋଟେ କଥା ଜାଣିଛୁ ସାଙ୍ଗ, ସେ ତ ମୋତେ କେବେ କେବେ କଲ୍ ବି କରିଥାଏ। ତୁ ମୋ କଥା ଶୁଣୁଛୁ ନା ନାହିଁ? ହ୍ୟାଲୋ।
ହଁ, ଆରେ କହ, ମୁଁ ଶୁଣୁଛି। କୋଉଠି ଅଛୁ କହୁନୁ?
ମୁଁ ଗ୍ରାଉଣ୍ଡରେ ଅଛି, ପିଲାମାନେ ଖେଳୁଛନ୍ତି ଦେଖୁଛି ମୁଁ।
ହଁ, ବହୁତ ଭଲ।
ଏମିତିରେ ସଦାମା ବାପା ହେଇଗଲାଣି। ତୁ ରିଟର୍ନ କେବେ ଆସୁଛୁ?
ଜଲ୍ଦି ପଳେଇ ଆସିବି ସାଙ୍ଗ।
ହଁ ଜାଣିଛି, ସେଠି ବହୁତ ମଜା କରୁଥିବୁ, ବୁଝିଲୁ?
ହଁ, ମଜା ତ କରୁଛେ।
ଆରେ କଣ ହେଲା?
ଆରେ ବାଲି।
ଏ ଜୁଲଫି, ରିଟର୍ନ ଆସରେ, ବାଲିର ଦାମ ଆକାଶ ଛୁଆଁ ହେଇଗଲାଣି, ଆମେ ଭଲ ରୋଜଗାର କରିପାରିବା।
ଏ ଯୋଉ ଟଙ୍କା ପଠେଇଥିଲି ପାଇଗଲୁ ନା?
ହଁ, ମିଳିଯାଇଛି ମିଳିଯାଇଛି। ଜୁଲଫି, Hello hello.
ଟିକେ ପରେ ମୁଁ କଲ୍ କରୁଛି। ଏଇ stop stop.
सलाम अलैकुम।
वालेकुम सलाम रहमतुल्लाह बरकातुम।
Are you Mehta's friend?
Yes, I am Mehtab's friend.
Give me the token.
Okay. ଆରେ କୁଆଡ଼େ ଚାଲିଗଲା?
Come on, quickly, quickly.
1 minute, 1 minute.
Yes?
Note କୋଉଠି?
ନୋଟ ସେଇଟା ତ ତମ ପାଖରେ ଥିଲା ନା, ହଜେଇ ଦେଲ କି? ଓ, ଆହାରି କଥା କହୁଥିଲ କି? ଗୋଟେ ସେକେଣ୍ଡ।
Hamdullah, Michael, bag लेकर आओ। Come on. Thank you. सलाम अलैकुम। शुक्रान।
वालेकुम सलाम।
Good bye.
ଦେଖିଲେ ଆପଣମାନେ, ଏ ଜନ୍ମରେ ତ ଏମାନେ ଜମା ହେଲେ ସୁଧରିବେନି। ଆଉ ସୁଧରିବେ ବା କେମିତି? ଇଏ ତ ପ୍ରଥମରୁ ଅଧିକ ଖରାପ ଲୋକଙ୍କ ସଙ୍ଗତରେ ଅଛନ୍ତି।